ଜୟ ଜଗନ୍ନାଥ। ଅଜନ୍ମା ଜ୍ଞାନୀ ଶୀର୍ଷକ ବାଦୀପାଲାର ଦ୍ୱିତୀୟ ପର୍ଯ୍ୟାୟକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହେଉ। ଆଜି ଏଇ ଅଜନ୍ମା ଜ୍ଞାନୀ ଅର୍ଥାତ୍ ଯେଉଁ ଅଭିମନ୍ୟୁ, ସିଏ ଆଜି ପ୍ରସ୍ତୁତ ହେଇଛନ୍ତି ଯୁଦ୍ଧ କରିବେ। ଦୁର୍ଯ୍ୟୋଧନଙ୍କ ଠାରୁ ଧିକ୍କାର ପାଇ ଦ୍ରୋଣ ଘୋଷଣା କରିଛନ୍ତି ଆଜି ଜଣେ ମରିବ। କିଏ ସେ ମରିବ? ସମସ୍ତେ ଭୀତତ୍ରସ୍ତ। ସେତିକି ବେଳେ ଏଇ ଚକ୍ରବ୍ୟୁହକୁ ଭେଦ କରିବା ପାଇଁ କାହାରି ଶକ୍ତି ନାହିଁ। ଅଭିମନ୍ୟୁ କହୁଛନ୍ତି ମୁଁ ତାହା ମାତୃଗର୍ଭରେ ଥାଇ ଜାଣିଛି। ସେ ଯାଉଛନ୍ତି, ଫେରିବେ କେମିତି? ଅର୍ଜୁନ ଫେରି ନପାରନ୍ତି ନା, ଆଉ ସେ ଥରେ ପଶିଗଲା ପରେ ଆମେ ସବୁ ପଶିକି ତାକୁ ଠିକ୍ କରିଦେବାନି, କରିପାରିବେନି। ତେଣୁ ଭଗବାନ ଏଇ ଯେଉଁ ଚକ୍ରବ୍ୟୁହ କରିଛନ୍ତି ଦ୍ରୋଣ, ଭଗବାନ ନିଜେ ମଧ୍ୟ ଚକ୍ର ବୁଲେଇକିରି ଆଉ ଗୋଟେ ବ୍ୟୂହ କରିଛନ୍ତି ଚନ୍ଦ୍ରଙ୍କର ଶାପ ମୋଚନ କରି ତାଙ୍କୁ ଫେରେଇ ଦେବା ପାଇଁ। କି ବିଚିତ୍ର, କି ଲୀଳାମୟ! ତେଣୁ ସେଇ କଥା ଆପଣମାନେ ଯେଉଁ ଶୁଣିବେ, ମୁଁ ଅଧିକା କହୁନାହିଁ। ବର୍ତ୍ତମାନ ଅଛନ୍ତି ଗାୟକ ପୀୟୁଷ ସତ୍ୟନାରାୟଣ ଜେନା, ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଗାୟକ କୁଳଚନ୍ଦ୍ରମା ଚନ୍ଦ୍ରଶେଖର ପାଢ଼ୀ। ତେଣୁ ବର୍ତ୍ତମାନ ଗାୟକ ପୀୟୁଷ ସତ୍ୟନାରାୟଣ ଜେନା ଆଠଗଡ଼ର, ସିଏ ବର୍ତ୍ତମାନ ଆରମ୍ଭ କରିବେ ଅଜନ୍ମା ଜ୍ଞାନୀ। ଏଇ ଯେଉଁ ଅଭିମନ୍ୟୁ, ଇଏ ବର୍ତ୍ତମାନ ପ୍ରବେଶ କରିଗଲେଣି ଚକ୍ରବ୍ୟୁହରେ। ସପ୍ତରଥୀ ତାଙ୍କୁ ଭେଡ଼ିଗଲେଣି। ଦ୍ରୋଣାଚାର୍ଯ୍ୟ ଭଳି ଏତେ ବଡ଼ ଗୋଟେ ପ୍ରାଜ୍ଞ ଅର୍ଜୁନଙ୍କ ଗୁରୁ ଥାଇ ମଧ୍ୟ କୌରବଙ୍କ ଭାତ ଖାଇକି ତାଙ୍କ ମୁଣ୍ଡ ଖରାପ। ତେଣୁ ଦୁର୍ଯ୍ୟୋଧନ କଥାରେ ନିଜର ଭକ୍ତି, ରାଜଭକ୍ତି ଦେଖାଇବା ପାଇଁ ସେ ବର୍ତ୍ତମାନ କେମିତି ଅଭିମନ୍ୟୁକୁ ମାରିବେ ଅନ୍ୟାୟ ଉପରେ ପ୍ରସ୍ତୁତ ହେଉଛନ୍ତି। ଏହି ପରିସ୍ଥିତିରେ ଆରମ୍ଭ କରିବେ ଗାୟକ ପୀୟୁଷ ସତ୍ୟନାରାୟଣ ଜେନା।
ଜୟ ଜଗନ୍ନାଥ ସ୍ୱାମୀ କି।
ନାରାୟଣ ନାମ ଭଜ ରେ ମାନସ, ନାରାୟଣ ନାମ ଭଜ, ନାରାୟଣ ନାମ ଭଜ ରେ ମାନସ, ଭଜ ରେ ମାନସ, ନାରାୟଣ ନାମ ଭଜ। ଯେଉଁ ନାମ ତୁଣ୍ଡେ ଉଚ୍ଚାରିଣ ଚାଣ୍ଡେ, ଯେଉଁ ନାମ ତୁଣ୍ଡେ ଉଚ୍ଚାରିଣ ଚାଣ୍ଡେ, ପାପି ଯା ଦିଅ ଦିଉଜ ରେ ମାନସ, ଦିଉଜ ରେ ମାନସ, ନାରାୟଣ ନାମ ଭଜ। ହେ ମୋର ମାନନୀୟ ବିଦଗ୍ଧ ସାମନ୍ତ ମଣ୍ଡଳୀ, ଇଏ ଦ୍ୱିତୀୟ ସ୍ତବକର କଥା।
ଆଜ୍ଞା। ହେଲା।
ରବି ବାବୁ, ବେଦପତି ବ୍ରହ୍ମାଙ୍କ ପାଖରେ ବାପା ସମୟ ଥିଲା ଚତୁଷ୍ପଦୀ ବୋଲିବା ପାଇଁ?
ହେଲା।
ଶ୍ରଦ୍ଧେୟ ସାନ ଭାଇ ମୋର ଏଇଠି ଚତୁଷ୍ପଦୀ ବୋଲିଲେ। ବ୍ରହ୍ମା ଚତୁଷ୍ପଦୀ ମାଧ୍ୟମରେ ଉର୍ବଶୀ କରକୁ ଧରୁଥିଲେ। କେତେ ସମୟ ଥିଲା ବ୍ରହ୍ମାଙ୍କ ନିକଟରେ? ହଉ, ସେ ଯାହା ହଉ, ସେ ତ ଅନେକ ଗୁଡ଼ିଏ କଥା କହିଛନ୍ତି।
ଆଜ୍ଞା।
ଯାଉ, ସେ ତ ମୋ ସାନ ଭାଇ, କିନ୍ତୁ ପ୍ରସଙ୍ଗକୁ ଟିକେ ଗୁରୁତ୍ୱାରୋପ କରିଥିଲେ ମୁଁ ଭାବୁଛି ଆଉ ଟିକେ ଭଲ ହେଇଥାନ୍ତା।
ହେଇଥାନ୍ତା।
ଅନେକ ଗୁଡ଼ିଏ କଥା ତା ଭିତରେ ରହିଯାଉଛି।
ରହିଯାଉଛି।
ଏ ତ ବ୍ରାହ୍ମଣ କ୍ଷତ୍ରିୟ କଥା ମୁଁ କହିଦେଇଛି। କହୁ କହୁ ଖିଆଲରେ ଶ୍ରଦ୍ଧେୟ ସାନ ଭାଇ ମୋର ପରଶୁରାମଙ୍କ କଥା କହିଲେ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଭୁଲି ଯାଉଛନ୍ତି ବୋଧହୁଏ ସେଦିନ ଏମିତି ଜଣେ କ୍ଷତ୍ରିୟ ହାବୁଡ଼େ ପରଶୁରାମ ପଡ଼ିଲେ। ଆରେ ମେରୁକୋଟ ପର୍ବତରେ ଲୁଚିକି ଅଛନ୍ତି, ଏ ଯାଏ ବାହାରି ନାହାନ୍ତି। ଏଠି ଆପଣମାନଙ୍କର ପିତାମହ ଭୀଷ୍ମ ସେଦିନ କହିଥିଲେ ପରଶୁରାମଙ୍କୁ, କଲେ ଏକବିଂଶ ବାର କ୍ଷତ୍ରିୟ ଆପଣମାନଙ୍କର ଇଏ ଭୂପୃଷ୍ଠରୁ କ୍ଷତ୍ରିୟମାନଙ୍କୁ ବିନାଶ କରି ତା ମୁଣ୍ଡରେ ମାଳି ତିଆରି କରି ମା ରଣଚଣ୍ଡିକା ଗଳା ମଣ୍ଡନ କଲା ବାଲା ଯେଉଁ ଯମଦଗ୍ନ ପୁଅ ପରଶୁରାମ, ଯୋଉ କଥା ମୋ ଶ୍ରଦ୍ଧେୟ ସାନ ଭାଇ କହୁଥିଲେ, ସେଦିନ ପିତାମହ ଭୀଷ୍ମ ହାବୁଡ଼େ ପଡ଼ିଗଲେ, ଜଣେ କ୍ଷତ୍ରିୟ ହାବୁଡ଼େ ପଡ଼ିଗଲେ ରେ ବାପା।
ହେଲା। ପରଶୁରାମ।
କଲେ ଯଦି ଭୀଷ୍ମ ଆଜି ଥାନ୍ତା, 21 ଥର ନୁହଁ, ଥରୁଟିଏ ବି ତୁମେ ଇଏ ପୃଥିବୀ ନିକ୍ଷତ୍ରି କରିପାରିନଥାନ୍ତ।
ନାଇଁ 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 ଆଜ୍ଞା।
ଆଜି ବ୍ରାହ୍ମଣ ସେନାପତି ଶାଢ଼ୀକୁ ପିନ୍ଧିଛନ୍ତି। ସଜନ ଜ୍ଞାନୀ କଦମ୍ବ, ଏ ସମୟରେ ଆପଣଙ୍କର ଶ୍ରଦ୍ଧେୟ ସାନ ଭାଇ ତୁମର କହୁଥିଲେ, ରୋହିଣୀ ଆସିକି ପହଞ୍ଚିଛନ୍ତି ପଣତ କାନି ଭିକ୍ଷା କରି।
ଆଜ୍ଞା ଆଜ୍ଞା।
ଭଗବାନ ପରମ ପିତାଙ୍କ ଚରଣାରବିନ୍ଦରେ ମାଗୁଛନ୍ତି, ମୋ ସ୍ୱାମୀଙ୍କୁ ଦେଇଦିଅ, ପତିମ ଦେହି ପତିମ ଦେହି ବୋଲି ମାଗୁଛନ୍ତି।
ହଁ।
କିନ୍ତୁ ପ୍ରାସଙ୍ଗିକ ଗୀତ କେଇ ପଦ ବୋଲିଥିଲେ ଏ ପ୍ରସଙ୍ଗ ଟିକେ ରସାଳ ହେଇଥାନ୍ତା।
ଭଲ ହେଇଥାନ୍ତା, ଭଲ ହେଇଥାନ୍ତା। ଆଜ୍ଞା ଆଜ୍ଞା।
ଗୋଟିଏ ପଦ ବୋଲୁଛି ମୋ ଧନ।
ହଁ।
ପୂଜ୍ୟ ଗୁରୁକଳ୍ପ ଗାୟକ ବୃହସ୍ପତି ପଣ୍ଡିତ ସନ୍ତୋଷ କୁମାର ରଥ ଶର୍ମା କହିଲେ, ଏ ସମୟ ଆସି ମର୍ତ୍ତ୍ୟରେ ଆର୍ତେ ଅମର୍ତ୍ୟ ବାଳି, ସେ ବନ୍ଦିଲା ଗୋବିନ୍ଦ ପଦାର ବିନ୍ଦେ ଲୋତ ଗଢାଳି, ବିଭୁ ହେ ଆରତ ଭଞ୍ଜନ ଜଳାଞ୍ଜନ ସୁନ୍ଦର, ମୁକତି ଦିଅ ମୋ ସ୍ୱାମୀଙ୍କୁ ଛାଡ଼ି ଦେବ ସୁନ୍ଦର, ପାଣ୍ଡବଙ୍କୁ ଦେବ ଧର୍ମ ରାଜ୍ୟ କରିଛ ପଣ, ଆଜି ମୋ ପ୍ରତି କରୁଣା କୃପଣ ହୁଅ ନାହିଁ ଆପଣ।
ଆଜ୍ଞା।
ଭଗବାନ କୃଷ୍ଣ ଟିକେ ଚାହିଁଦେଲେ, ଏ ପଦ ଟିକେ ବୋଲିଥିଲେ ଭାଇ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା।
ଭଗବାନ କୃଷ୍ଣ ଚାହିଁଦେଲେ, ଭୟଭୀତ ହେଇଛି ଆପଣମାନଙ୍କର ସ୍ୱର୍ଗ କନ୍ୟା ରୋହିଣୀ, ଗୋଟିଏ ମୁହୂର୍ତ୍ତ ରହି ନାହିଁ, ଅଭିମନ୍ୟୁର କେଳି ମନ୍ଦିରକୁ ପଳେଇଗଲା।
ହଁ। ରୋହିଣୀ ନା ପଳେଇଗଲା।
ଏମିତି ବାଟେ ବାଟେ ଗଲେ ଠିକ ହବ ନା?
ତାଙ୍କ କୃପାରେ ନାହିଁ ଆଜ୍ଞା।
ଅଭିମନ୍ଦିର, ଅଭିମନ୍ୟୁର କେଳି ମନ୍ଦିରକୁ ଯେତେବେଳେ ପଳେଇଗଲେ, ହେ ମୋର ଜ୍ଞାନୀ କଦମ୍ବ, ଏ ପରିପ୍ରେକ୍ଷୀରେ ଦିନକ ପରେ ଦିନ ଅତିକ୍ରମ, ଏ ଆପଣମାନଙ୍କର ଦ୍ୱାଦଶ ଦିନ ଯୁଦ୍ଧ ସରିଯାଇଛି।
ହଁ ହଁ। ହେଲା। ହେଲା।
ଏପଟ ପାର୍ଶ୍ୱରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ଦୁର୍ଯ୍ୟୋଧନ ନିଜର ବକ୍ତବ୍ୟ ପ୍ରକାଶ କରୁଛି, ବିରକ୍ତି ଭାବ ପ୍ରକାଶ କରୁଛି।
ହେଲା।
କାହିଁକି ବିରକ୍ତି ଭାବ ପ୍ରକାଶ କରୁଛି?
କାହିଁକି?
କହିଲା, 10 ଦିନ ଯୁଦ୍ଧରେ ପିତାମହ ଭୀଷ୍ମ ସରଶଯ୍ୟା କଲେ, ସେନାପତି ଶାଢ଼ୀ ଦୀର୍ଘ 2 ଦିନ ହବ ତୁମେ ପିନ୍ଧିଲଣି, ଏପର୍ଯ୍ୟନ୍ତ ବିଜୟର ସ୍ୱାଦ ମୁଁ ପାଇଲି ନାହିଁ।
କଲେ। ହଁ। ନାଇଁ ନାଇଁ ନାଇଁ।
କହିଲେ, ବେଳୁ ବେଳ ବଢି ଯାଉଛି କୁରୁପତି ଯନ୍ତ୍ରଣା,
ଗୁରୁପତି ଯନ୍ତ୍ରଣା।
ଇଏ ବସି ମାମୁଁ ଗୁରୁ ମୈତ୍ର ସଙ୍ଗେ କରୁ ମନ୍ତ୍ରଣା। ଏମିତି କହି ପିତାମହ ଭୀଷ୍ମ ସରଶଯ୍ୟା କରିଛନ୍ତି।
ଆଜ୍ଞା।
ସଜନ ଯେତେବେଳେ ବାରମ୍ବାର ଧିକ୍କାର କରି ଦ୍ରୋଣାଚାର୍ଯ୍ୟଙ୍କୁ, ସମସ୍ତେ ଅଛନ୍ତି ଏ ପରିପ୍ରେକ୍ଷୀରେ ଦ୍ରୋଣାଚାର୍ଯ୍ୟ ସେଠି କହିଲେ, ଦୁର୍ଯ୍ୟୋଧନ, ଗୋଟେ କାମ ତତେ କରିବାକୁ ପଡିବ।
ହେଲା। ହେଲା। କଣ କହିଲେ? ହଁ। କଣ?
ବକ୍ତବ୍ୟରେ ସାର୍ ମୋର ଯେଉଁ କଥା କହୁଥିଲେ ଯେ କୃଷ୍ଣାର୍ଜୁନ ନଗଲେ ମାୟା କରି ଭଗବାନ କୃଷ୍ଣ ଯେ ପର୍ଯ୍ୟନ୍ତ ଅର୍ଜୁନକୁ ନ ନେଇଛନ୍ତି ସେ ପର୍ଯ୍ୟନ୍ତ ଦ୍ରୋଣାଚାର୍ଯ୍ୟ ବିଶାଳ କାଳକୂଟ ବ୍ୟୂହ ଚକ୍ରବ୍ୟୁହ ରଚନା କରିପାରିବେ ନାହିଁ।
ଆଜ୍ଞା। ହଁ। ନାଇଁ ନାଇଁ ନାଇଁ।
ତେଣୁ ଦ୍ରୋଣାଚାର୍ଯ୍ୟ ସେଇଠି ଯୁକ୍ତି ଦର୍ଶେଇଛନ୍ତି।
କଣ ଦେଲେ?
କଣ କହିଲେ ମୋ ଧନ?
କଣ କହିଲେ?
କହିଲେ, ସଂସପ୍ତକ ହେ ପାଠ ପଠାଅ ପାର୍ଥ ଦ୍ୱାରକା,
ପାର୍ଥ ଦ୍ୱାରକାପତି, ହେ ପାର୍ଥ ଦ୍ୱାରକାପତି,
ଇଏ ଚକ୍ର ବ୍ୟୂହେ ଆଜ ଛେଦିବି ଧର୍ମ ମୁକୁଟ କ୍ଷତି। ତୁମେ ସଂସପ୍ତକ ବ୍ୟୂହକୁ କୃଷ୍ଣାର୍ଜୁନକୁ ପଠେଇ ଦିଅ।
ପଠେଇ ଦିଅ।
ଆଜି ଚକ୍ରବ୍ୟୁହ ବିଶାଳ କାଳକୂଟ ବ୍ୟୂହ ରଚନା କରି ଯୁଧିଷ୍ଠିରଙ୍କର ଶିରଚ୍ଛେଦନ ମୁଁ କରିବି, ଆଜି ଯୁଦ୍ଧର ଅବସାନ ହବ।
ହଁ। ବାସ୍।
ମୋର ଜ୍ଞାନୀ କଦମ୍ବ, ଦ୍ରୋଣାଚାର୍ଯ୍ୟ ତ ସାମାନ୍ୟ ଯୋଦ୍ଧା ନୁହନ୍ତି।
ନାଇଁ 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 ନାଇଁ।
ଭରଦ୍ୱାଜ ପୁତ୍ର ଦୀର୍ଘ 8000 ବର୍ଷ ଯମୁନା କୂଳରେ ଶଙ୍କର ଭଗବାନଙ୍କୁ ଯିଏ ମନେଇଲା ବାଲା,
ହେଲା। ହଁ ହଁ।
ସେଇଠି ଆପଣମାନଙ୍କର ଅନନ୍ତ ଭଟ୍ଟ କହିବା ପାଇଁ ଯାଆନ୍ତି।
କଣ କହିଲେ?
ପ୍ରାସଙ୍ଗିକ ଶ୍ଲୋକ ସାନ ଭାଇ ଟିକେ ବୋଲିଥିଲେ ହେଇଥାନ୍ତା। ହଉ, ଯାହା ହଉ, ସମୟ ତ ନେଲ। ଗୋଟିଏ ଶ୍ଲୋକ ଗାଉଛି।
ହଁ।
ସଂସ୍କୃତ ସାହିତ୍ୟରେ 21 ଜଣ ଭଟ୍ଟ ଆଜ୍ଞା ଅଛନ୍ତି।
ଆଜ୍ଞା ଆଜ୍ଞା।
ଜଣେ ହେଉଛନ୍ତି ଅନନ୍ତ ଭଟ୍ଟ।
ଭଟ୍ଟ।
କହିଲେ, ଦୟ କୃପମେକಂ ଶଲ୍ୟ ଦିଶଲ୍ୟ କର୍ଣ୍ଣେକ ବଳ ତ୍ରୟୀ କର୍ଣ୍ଣମେକಂ ଗୁରୁ ଗୁରୁ ସପ୍ତତି ଗାଙ୍ଗେୟ। ଆପଣମାନଙ୍କର ଦୁଇଟି କୃପାଚାର୍ଯ୍ୟର ବଳ ଯେତିକି, ଦ୍ୱୟ କୃପମେକಂ ଶଲ୍ୟ, ଗୋଟିଏ ଶଲ୍ୟର ବଳ ହଉଛି ସେତିକି।
ଆଜ୍ଞା। ସେତିକି।
ଦ୍ୱୟ ଶଲ୍ୟ ତ୍ରି, ଆପଣମାନଙ୍କର ଦିଟା ଶଲ୍ୟର ବଳ ଯେତିକି, ଅଙ୍ଗାଧିନାୟକ ରଶ୍ମିରଥ କର୍ଣ୍ଣର ବଳ ସେତିକି।
ଆଜ୍ଞା। ସେତିକି ସେତିକି।
ତ୍ରୟୀ କର୍ଣ୍ଣମେକಂ ଗୁରୁ, ତିନି କର୍ଣ୍ଣର ଶକ୍ତି ଯେତିକି, ଏକା ଭରଦ୍ୱାଜ ପୁତ୍ର ଦ୍ରୋଣାଚାର୍ଯ୍ୟଙ୍କର ଶକ୍ତି ସେତିକି।
ସେତିକି।
ଯେତେବେଳେ ମୂର୍ତ୍ତିମନ୍ତ ଦ୍ରୋଣାଚାର୍ଯ୍ୟ କଥା ଶୁଣିଦେଲେ, କହିଲେ ଠିକ ଅଛି, ଆଜି ମୁଁ ବିଶାଳ କାଳକୂଟ ବ୍ୟୂହ ରଚନା କରିବି।
ଆଜ୍ଞା। ହଁ।
ଏପଟେ ସଂସପ୍ତକ ବ୍ୟୂହକୁ କୃଷ୍ଣାର୍ଜୁନ ପଳେଇଛନ୍ତି।
ହେଲା।
ସଜନ ଜ୍ଞାନୀ କଦମ, କୃଷ୍ଣାର୍ଜୁନ ଯେତେବେଳେ ସଂସପ୍ତକ ବ୍ୟୂହକୁ ପଳେଇ ଗଲେ, ଦ୍ରୋଣାଚାର୍ଯ୍ୟଙ୍କର ଚକ୍ରବ୍ୟୁହ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା।
ହଁ।
କହିଲା, ଇଏ ଏଣେ ଚକ୍ରବ୍ୟୁହ କାର୍ଯ୍ୟ ଆରମ୍ଭିଲେଣି ଆଚାର୍ଯ୍ୟ,
ଆରମ୍ଭିଲେ ଦ୍ରୋଣାଚାର୍ଯ୍ୟ, ଆରମ୍ଭିଲେ ଦ୍ରୋଣାଚାର୍ଯ୍ୟ, ଆରମ୍ଭିଲେ ଦ୍ରୋଣାଚାର୍ଯ୍ୟ,
କୌରବ ବିଜୟ ଧାର୍ଯ୍ୟ ଘୋଷଇ ଭେରି,
ଘୋଷଇ ଭେରି ରେ ଭଲା ଘୋଷଇ ଭେରି,
ଆଜି ସପ୍ତରଥୀ ହୋଇ ମେଳ ଦେଖାଇବେ ଅସ୍ତ୍ର ଖେଳ,
ଦେଖାଇବେ ଅସ୍ତ୍ର ଖେଳ, ଦେଖାଇବେ ଅସ୍ତ୍ର ଖେଳ,
ଭୀମ ଭୟଙ୍କର।
ଏଣେ ଚକ୍ରବ୍ୟୁହ କାର୍ଯ୍ୟ ଆରମ୍ଭିଲେଣି ଆଚାର୍ଯ୍ୟ।
ଆଜ୍ଞା।
ଆଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟ ବିଶାଳ ଚକ୍ରବ୍ୟୁହ କାର୍ଯ୍ୟକୁ ଆରମ୍ଭ କରିଦେଇଛନ୍ତି।
ଆଜ୍ଞା। ହେଲା।
ଦୂତ ଯାଇକି ବାର୍ତ୍ତା ଦେଇ ଦେଇଛି। ମହାମାନ୍ୟ ଧର୍ମଦେବ ଯୁଧିଷ୍ଠିରଙ୍କ ନିକଟରେ ଦୂତ ବାର୍ତ୍ତା ଦେଇ ଦେଇଛନ୍ତି।
ହେଲା।
ଯେତେବେଳେ ବାର୍ତ୍ତା ପାଇଛନ୍ତି ମହାମାନ୍ୟ ଧର୍ମଦେବ ଯୁଧିଷ୍ଠିର ମହାରାଜ ଚିନ୍ତା କରୁଛନ୍ତି, କାନ୍ଦୁଛନ୍ତି, ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୁହ।
ଆଜ୍ଞା।
ଏ ସମୟରେ ଅର୍ଜୁନ ପୁତ୍ର ଜନ୍ମା ଜ୍ଞାନୀ ବୀର ପୁଙ୍ଗବ ମହାକ୍ଷତ୍ରିୟ ଅଭିମନ୍ୟୁ ପ୍ରବେଶ କଲା। ବ୍ରହ୍ମାଦତ୍ତ ଜାମ୍ଭବେଦୀ ଧନୁ ଯାହାର ସ୍କନ୍ଧ ଦେଶରେ ଶୋଭା ପାଉଛି, ବ୍ରହ୍ମାଦତ୍ତ ଜାମ୍ଭବେଦୀ ଧନୁ ଯାହାର ସ୍କନ୍ଧ ଦେଶରେ ଶୋଭା ପାଉଛି। ମୋ ଜ୍ଞାନୀ କଦମ ଯେତେବେଳେ ପହଞ୍ଚିଗଲା, ବଡ଼ ବାପାଙ୍କୁ ମୁଣ୍ଡିଆଟେ ମାରିଦେଲା। ହଁ, ଶ୍ରଦ୍ଧେୟ ସାନ ଭାଇ ମୋର ଗୋଟେ ବଢିଆ ପ୍ରଶ୍ନ ପଚାରିଛନ୍ତି। ମୋ ଜ୍ଞାନୀ କଦମ୍ବ, କାହିଁ ପାଇଁ ବି ଆପଣମାନଙ୍କର ବେଦପତି ବ୍ରହ୍ମା ଅଭିଶାପ ଦେଲେ 14 ବର୍ଷ ପାଇଁ ତୁ ମର୍ତ୍ତ୍ୟପୁରରେ ମାନବ ହଉ?
ଆଜ୍ଞା। ଆଜ୍ଞା।
ସେଇ ଯେଉଁ ଅଧର୍ମ ଜ୍ଞାନୀର ଚରିତ୍ର। ହେ ଜ୍ଞାନୀ କଦମ୍ବ, ଯେତେବେଳେ ବେଦପତି ବ୍ରହ୍ମା ଉର୍ବଶୀ କରକୁ ଧରିଛନ୍ତି, ସେହି ସମୟରେ ଅଭିଶପ୍ତ ଚନ୍ଦ୍ର ଠୋ ଠୋ ହେଇ ପଣ୍ଡିତ ମଣ୍ଡଳୀ ହସିବାକୁ ତ ଲାଗିଲେ।
ହେଲା।
ଏ ହସର ଲହଡ଼ି 14 ଥର ଇଏ ଶୁଭିଗଲା ବାବୁ ଭଲେ। ମତ ଗର୍ବରେ ହସିଲେ ମୋ ଜ୍ଞାନୀ କଦମ୍ବ, ଠୋ ହେଇକି ଆସିଲେ, ହସର ଲହଡ଼ିଟା ଶୁଭିଲା 14 ଥର। ଏ ହସର ଲହଡ଼ି ଯେତେବେଳେ 14 ଥର ଶୁଭିଲା, ବ୍ରହ୍ମା ଚିନ୍ତା କଲେ ମତ ଗର୍ବରେ ହସୁ, ତେଣୁ 14 ଥର ହସର ଲହଡ଼ି ଶୁଭିଥିବାରୁ ଅଭିଶାପ ଦେଲେ, କହିଲେ 14 ବର୍ଷ ପାଇଁ ମର୍ତ୍ତ୍ୟପୁରେ ତୁ ମାନବ ହବୁ। ସେଇଠି କହିଛି ଅଭି ଆପଣମାନଙ୍କର ଅଭିଶପ୍ତ ଚନ୍ଦ୍ର, 14ର ଯଦି ଗୋଟିଏ ଦିନ ଅଧିକା ହୁଏ ତାହେଲେ ସମଗ୍ର ପୃଥିବୀକୁ ମୁଁ ଧରାକୁ ଶ୍ରା ମନେ କରିବି। ଏ ଜ୍ଞାନୀ କଦମ୍ବ କାନ୍ଦୁଛନ୍ତି, ଧର୍ମାବତାର ପହଞ୍ଚିଛନ୍ତି ଆପଣମାନଙ୍କର ଅଜନ୍ମା ଜ୍ଞାନୀ। ସେଇଠି ଆପଣମାନଙ୍କର କହୁଛନ୍ତି, କହିଲେ ଧନରେ, ଏଇଥିପାଇଁ ମୁଁ ଆଜି କାନ୍ଦୁଛି।
କଣ ପାଇଁ?
ବିଶାଳ କାଳକୂଟ ବ୍ୟୂହ ରଚନା କରିଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ। କେବଳ ଭେଦ କଥା ଜାଣିଥିଲା ତୋ ବାପା ଅର୍ଜୁନ, ଅର୍ଜୁନ ବ୍ୟତିରେକ ଆଉ କେହି ଜାଣି ନାହାନ୍ତି। ସେଇଠି ଆପଣମାନଙ୍କର ହସିଦେଲା ଅଭିମନ୍ୟୁ, କହିଲା ବଡ ବାପା, ଚକ୍ରବ୍ୟୁହ ଭେଦ କୌଶଳ ମଧ୍ୟ ମୁଁ ଜାଣିଛି।
ଜାଣିଛି।
ରଥ ସର୍ବା ଗାୟକ କେଶରୀ କହିଲେ, ଅନ୍ୟ ପ୍ରସଙ୍ଗ ଆଲୋଚନା ହବ ନାହିଁ, କେବଳ ଅଜନ୍ମା। କହିଲେ ବଡ ବାପା, ଗର୍ଭେ ଥିଲି ମୁଁ ଯେତେବେଳେ କହୁଥିଲେ ମୋ ପିତା, ଚକ୍ର ବିଭରଣ କୌଶଳ ବୁଝୁଥିଲେ ମୋ ମାତା। ଏଠି ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ପାଢ଼ୀ ମହାଶୟ ଅଛନ୍ତି, ମୋର ବରେଣ୍ୟ ସାର୍ ଅଛନ୍ତି।
ଆଜ୍ଞା।
ଗୋଟେ କଥା ଏଠି ମନ ଭିତରେ ପ୍ରଶ୍ନ ଉଠେ।
କଣ ପ୍ରଶ୍ନ?
ରବି ବାବୁ, ଅକ୍ଷୟ
ସାରେ।
ଚକ୍ରବ୍ୟୁହ ବୋଲି ଗୋଟେ ଶବ୍ଦ ପୂର୍ବରୁ ନଥିଲା।
ନଥିଲା।
ତାହେଲେ ଅର୍ଜୁନଙ୍କୁ କେଉଁ ଦିନ ଦ୍ରୋଣାଚାର୍ଯ୍ୟ ଶିଖେଇଲେ ଯେ ଅର୍ଜୁନ ଶିଖିଲେ?
ଶିଖିଲେ।
ମହାଭାରତରେ ଇଏ ସମ୍ପୂର୍ଣ୍ଣ ନୂତନତ୍ୱ ଅଧ୍ୟାୟ।
ଜାଣିବାକୁ ପଡିବ।
ଚକ୍ରବ୍ୟୁହ ବୋଲି ଗୋଟେ ଶବ୍ଦ କୋଉ ଦିନ ମହାଭାରତରେ ଅର୍ଜୁନକୁ ଚକ୍ରବ୍ୟୁହ କଥା ଶିଖେଇଥିଲେ ଦ୍ରୋଣାଚାର୍ଯ୍ୟ? ନା। ଏ ପ୍ରସଙ୍ଗରେ ଇଏ ହେଉଛି ମାହାତ୍ମ। ସେଦିନ ଦ୍ରୋଣଗିରି ପର୍ବତରେ 105 ପିଲାଙ୍କୁ ପରୀକ୍ଷା କରିବା ପାଇଁ ଦ୍ରୋଣାଚାର୍ଯ୍ୟ ନେଇକି ପଳେଇଛନ୍ତି। ଇଏ ଦ୍ରୋଣାଚାର୍ଯ୍ୟ ଗଲା ପରେ ଇଏ 105 ପିଲା ଦ୍ରୋଣଗିରି ପର୍ବତର 7 ଯୋଜନ ଦୂରେ ରହିବେ। ବିଶାଳ ପର୍ବତ ଉପରେ ଗୋଟେ ଲୌହ ସ୍ତମ୍ଭ ପୋତାଯିବ। ଇଏ ସ୍ତମ୍ଭ ଉପରେ ଗୋଟିଏ କଳସ ରହିବ, କଳସ ଉପରେ ଗୋଟେ ନଡିଆ ରହିବ, ନଡିଆ ଉପରେ ରହିବ ଆପଣଙ୍କର ଗୁଆ, ଗୁଆ ଉପରେ ଗରଗଡ଼, ଗରଗଡ଼ ଉପରେ ମୁଗ, ମୁଗ ଉପରେ ରହିବ ସୋରିଷ। 7 ଯୋଜନ ଦୂରରେ ରହି ୟାକୁ ଯେ ବିଦ୍ଧ କରିବ ସେ ଦ୍ରୋଣାଚାର୍ଯ୍ୟଙ୍କର ପଟ ଶିଷ୍ୟ ହବ। ଏ କଥା ଆଜ୍ଞା କେବଳ ସମ୍ଭବ ହେଲା ଦିତି କୃଷ୍ଣ ଫାଲ୍ଗୁନୀ ଧନଞ୍ଜୟ ଅର୍ଜୁନଙ୍କ ପକ୍ଷରେ। ତେଣୁ ଦ୍ରୋଣାଚାର୍ଯ୍ୟ ଖୁସି ହେଇଗଲେ, କୁଣ୍ଢେଇ ପକେଇଲେ, କହିଲେ ମୋ ଧନ ଯାହା ମାଗୁଛୁ ମାଗେ, ମୁଁ ତତେ ଦେଇଦେବି। ସଙ୍ଗେ ସଙ୍ଗେ କ୍ଷତ୍ରିୟ ଯୁଦ୍ଧରଙ୍କା ହଉଛି ଆପଣଙ୍କର ଅର୍ଜୁନ। ହାତ ଯୋଡ଼ି ଗୁରୁଙ୍କର ଚରଣାରବିନ୍ଦରେ ଆଜ୍ଞା ପ୍ରଣିପାତ କଲା, ଗୁରୁଦେବ, ମୁଁ ଯୋଡ଼ିଏ ବର ମାଗୁଛି। କ୍ଷତ୍ରିୟ ମାନେ ଯୋଡ଼ିଏ ବର ମାଗନ୍ତି। ପ୍ରଥମ ବର ହେଲା, ଗୁରୁ ସବୁ ବିଦ୍ୟା ଶିଷ୍ୟମାନଙ୍କୁ ଦେଇନଥାନ୍ତି, କିଛି ଲୁକାୟିତ ବିଦ୍ୟା ରଖିଥାନ୍ତି। ଆଜି ଆପଣ ମୋତେ ପ୍ରଥମ ବରରେ ଦିଅନ୍ତୁ ଯେ ଯେତିକି ବିଦ୍ୟା ଆପଣ ଶିଖିଛନ୍ତି ମୋତେ ସେତିକି ବିଦ୍ୟା ପ୍ରାପ୍ୟ ହେବ। ହେ ଦ୍ୱିତୀୟ ବରକୁ ପଣ୍ଡିତ ମଣ୍ଡଳୀ ମାଗି ତ ନେଲେ ଅର୍ଜୁନ। ଆଉ ଏକ ବର ବୀର ଫାଲ୍ଗୁନୀଙ୍କୁ କରି ତ ଦେଲେ ପ୍ରଦାନ। ଆଜ୍ଞା ଦ୍ୱିତୀୟ ବର କଣ?
ଦ୍ୱିତୀୟ ବର ସେଇଠି ଆଜ୍ଞା ସ୍ପଷ୍ଟ ଭାବରେ ପ୍ରମାଣିତ କଲା। କହିଲା, ଗୁରୁଦେବ, ଆପଣଙ୍କ ମସ୍ତିଷ୍କରେ ଯେତେବେଳେ ଯେଉଁ ପରିପ୍ରେକ୍ଷୀରେ ଯେଉଁ ମୁହୂର୍ତ୍ତରେ ଯେଉଁ ନୂତନ ବିଦ୍ୟା ଉଙ୍କି ମାରିବ, ମୁଁ ଶୋଇଥାଏ, ଚାଲୁଥାଏ, ବସିଥାଏ, ଉଠୁଥାଏ, ଯେଉଁ ପରିସ୍ଥିତିରେ ମୁଁ ଥାଏ, ସେ ବିଦ୍ୟା ମୋତେ ପ୍ରାପ୍ତି ହବ।
ଗୁରୁଦେବ,
ସେଦିନ ଭଦ୍ରାଙ୍କ କୋଳରେ ଶୋଇଛନ୍ତି କୃଷ୍ଣ ଅର୍ଜୁନ।
ଅର୍ଜୁନ।
ଅର୍ଜୁନ ଶୋଇଲା ବେଳେ ଅର୍ଦ୍ଧରାତ୍ର ସମୟରେ ସଙ୍ଗେ ସଙ୍ଗେ ଭଦ୍ରାଙ୍କୁ ଉଠେଇ ଦେଲେ।
ଆଜ୍ଞା।
ଉନ୍ମୁକ୍ତ ଅବସ୍ଥାରେ ଅଛି ଆପଣମାନଙ୍କର ଅଜନୀ, ଆପଣମାନଙ୍କର ଅଜନ୍ମା ଜ୍ଞାନୀ ମାତୃଗର୍ଭରେ। କହିଲେ, ଭଦ୍ରା, ଗୁରୁ ଯମୁନା କୂଳରେ ବସିଛନ୍ତି, ତାଙ୍କ ମୁଣ୍ଡରେ ଏକ ନୂତନ ଯୁଦ୍ଧ କୌଶଳ ଉଙ୍କି ମାରୁଛି। ଏଠି ସଙ୍ଗେ ସଙ୍ଗେ ବୀରାଙ୍ଗନା ସୁଭଦ୍ରା ପ୍ରଶ୍ନ କଲେ, ନାଥ, ସେ ବିଦ୍ୟାର ନାମ କଣ?
କଣ?
ନା, ସେ ବିଦ୍ୟାର ନାମ ହଉଛି ଚକ୍ରବ୍ୟୁହ। ଆଜ୍ଞା, ଚକ୍ରବ୍ୟୁହ କଥା ସେଇଠି ଯେତିକି ବିଦ୍ୟା କୌଶଳ ଦ୍ରୋଣଙ୍କ ମୁଣ୍ଡରେ ଉଙ୍କି ମାରୁଛି, ସେତିକି ବିଦ୍ୟା ଉଙ୍କି ମାରୁଛି ଅର୍ଜୁନଙ୍କ ମୁଣ୍ଡରେ, ଏବଂ ସେତିକି କଥା କହୁଛନ୍ତି ଅର୍ଜୁନ ଦ୍ରୌପଦୀ ସୁଭଦ୍ରାଙ୍କୁ।
ହଁ। ଆଜ୍ଞା। ସୁଭଦ୍ରାଙ୍କୁ।
ସୁଭଦ୍ରା ଶୁଣୁଛନ୍ତି, ମାତୃଗର୍ଭସ୍ଥ ସନ୍ତାନ ଉନ୍ମୁକ୍ତ ଅବସ୍ଥାରେ ଅଛି ଆଜ୍ଞା, ସେ ମଧ୍ୟ ଶୁଣୁଛି।
ହଁ।
ସେଇଥିପାଇଁ ସେ ହେଇଗଲା ଅଜନ୍ମା ଜ୍ଞାନୀ।
ହଁ।
ହେ ସଜ୍ଜନ, ଏ ପରିପ୍ରେକ୍ଷୀରେ ସେଦିନ କହିଲା, ବଡ ବାପା, ମୁଁ ସେନା ଚକ୍ରବ୍ୟୁହକୁ ଭେଦ କରିବି, କିନ୍ତୁ ଚକ୍ରବ୍ୟୁହ ମଧ୍ୟରେ ମୁଁ ଉଦ୍ଧାର କରିପାରିବି ନାହିଁ।
ହେଲା। ହଁ। ନା, ନା, ନା।
ମୁଁ ଜ୍ଞାନୀ କଦମ ଫେରିବା ବାଟ ଫେରିବା କଥା ମୁଁ ଜାଣି ନାହିଁ। କାହିଁକି?
କାହିଁକି?
ନା, ଶୁଣୁ ଶୁଣୁ ମୋର ଜନନୀ ଗର୍ଭ ପଡ଼ିଲି ଶୋଇ, ପ୍ରତ୍ୟାବର୍ତ୍ତନ କୌଶଳ
ଜାଣି ପାରିଲି ନାହିଁ।
ବୃକୋଦର ଭୀମ ଆଜ୍ଞା ସଙ୍ଗେ ତତ୍କ୍ଷଣାତ ସେଇଠି ଗଦାକୁ ଆପଣମାନଙ୍କର 52 ଭାର ଗଦାକୁ ବାଡ଼େଇ ଦେଲା।
ବାସ୍।
ଏ ବିଶାଳ କାୟ ଗଦାକୁ ବାଡ଼େଇ ଦେଇ କଲା, ଚିନ୍ତା କରନା ଅଭି, ତୁ ଯଦି ଚକ୍ରବ୍ୟୁହକୁ ଭେଦ କରିବୁ ତାହେଲେ ଚକ୍ରବ୍ୟୁହର ଉଦ୍ଧାର କରିବା ଦାୟିତ୍ୱ ହଉଛି ମୋର।
ହଁ। ମୋର, ମୋର, ମୋର।
ଏ ସମୟରେ ଧର୍ମଦେବ ଦୃଷ୍ଟି କହିଲେ, ଧନରେ, ଟିକେ ପୂର୍ବ କଥା ଚିନ୍ତା କରେ।
ହଁ। ହଁ।
କଣ ସେ ପୂର୍ବ କଥା? କଲା, ଯେଉଁଦିନ କାମ୍ୟକ ବନରେ ପାଞ୍ଚାଳୀକୁ ହରଣ କରି ଜୟଦ୍ରଥ ନେଇଯାଉଥିଲା, ସେଦିନ ଜୟଦ୍ରଥର ଚୁଟିକୁ ସାତ ବେଣ୍ଟି କରି ତୁ କାଟିଲୁ, ଜାନୁ ତଳେ ଗଳେଇଥିଲୁ। ଏ କ୍ଷୁଧା ପିପାସାରେ ହଟି ତୋ ସେ ମୋ ଯାଇ ଧୃଜ
ହଟି ଭାଲରେ ତୁଷ ଯାଇ ଧୃଜଟି।
ଏବେ ମାଗିଲା ପାଣ୍ଡବ ଜୟ ବର ତାହାଙ୍କୁ,
ମାଗିଲା ପାଣ୍ଡବ ଜୟ ବର ତାହାଙ୍କୁ।
ଏଣେ ତୋ ସେ ବୋଇଲେ ଶଙ୍କର ସବ୍ୟସାଚୀ ଭୟଙ୍କର,
ଭାଲରେ ସବ୍ୟସାଚୀ ଭୟଙ୍କର।
ଆଉ ଡରେ ମୁଁ ତାର ଗାଣ୍ଡିବ ବୁହା ବାହାକୁ, ହଉ ଗଳେ ମୋର ପୁରାଇ ଧନୁ, ଭଲରେ ଗଳେ ମୋର
ପୁରାଇ ଧନୁ।
ଇଏ ରକ୍ତବାନ୍ତି କରାଇଲା ଯାଇ। ଯେଉଁଦିନ କାମ୍ୟକ ବନରେ ଯାଜ୍ଞସେନୀକୁ ନେଇକି ପଳେଇ ଯାଉଥିଲା ଇଏ ଆପଣମାନଙ୍କର ଜୟଦ୍ରଥ, ଏ ଜୟଦ୍ରଥ ନେଲା ବେଳେ ଯୋଉ ତାକୁ ଲାଞ୍ଛିତ କଲୁ, ସେ ଜୟଦ୍ରଥ ରାଜ୍ୟକୁ ଫେରିଲା ନାହିଁ।
ଜୟଦ୍ରଥ। ହଁ। ନା, ନା, ନା।
ଭଗବାନ ଶଙ୍କରକୁ ମନେଇଲା, ମାଗିଲା ପାଣ୍ଡବ ଜୟ ବର ତାଙ୍କୁ, କହିଲା ମୋତେ ବର ଦିଅ ପ୍ରଭୁ, ପାଣ୍ଡବ ମାନଙ୍କୁ ଯୁଦ୍ଧରେ ମୁଁ କେମିତି ଜିତିବି?
ହେଲା। ବେଶ। ହଁ।
ଭଗବାନ ଶଙ୍କର କହିଲେ, ନା ନା, ପାଣ୍ଡବଙ୍କୁ ଜିତିଲା ଭଳିଆ ବର ମୋ ପାଖରେ ନାହିଁ।
ନାହିଁ।
ତେଣୁ କାହିଁକି ନା ସବ୍ୟସାଚୀ କୃଷ୍ଣ ଅର୍ଜୁନକୁ ଭୟ କରେ, ମାତ୍ର ଗୋଟିଏ ବର ମୁଁ ତତେ ଦେଉଛି, ଯେଉଁଦିନ ପାଣ୍ଡବ ଶିବିରରେ ବୀର ଫାଲ୍ଗୁନି ନଥିବ, ଇଏ ଚାରି ପାଣ୍ଡବଙ୍କୁ ତୁ ଯୁଦ୍ଧରେ ଜିତିବୁ।
ବାବା। ହଁ। ହଁ।
ହେ ଜ୍ଞାନୀ କଦମ୍ବ ଇଏ କଥା କହିଲା ପରେ କହିଲେ, ମାରୁତି ପଡ଼ିଲା
କଳା, ମାରୁତି ପଡ଼ିଲା କଳା,
ଆଉ ବୋଇଲେ ଅର୍ଜୁନ
ବଳା, ବୋଇଲେ ଅର୍ଜୁନ ବଳା।
ଭୟ ନାହିଁ ଜୟଦ୍ରଥକୁ
ମୋହର, ଭୟ ନାହିଁ ଜୟଦ୍ରଥକୁ ମୋହର।
ମନ୍ଥିବି ସିନ୍ଧୁର ଚଳା,
ସିନ୍ଧୁର ଚଳା।
ସେଇଠି କହୁଛି ଆପଣମାନଙ୍କର ଅଭିମନ୍ୟୁ, କହିଲା, ବଡ ବାପା, ଚିନ୍ତା କରନା, ଏ ଯେତେବେଳେ ଭୀମ କଳା ପଡିଯାଇଛି, କଲେ ସେ ସିନ୍ଧୁ ସୁତ ଜୟଦ୍ରଥକୁ ମୁଁ ନିଶ୍ଚିତ ଭାବରେ ବଧ କରିବି, ସେ ଦାୟିତ୍ୱ ହଉଛି ମୋର।
ଆଜ୍ଞା। ହଁ। ନା। ଆଜ୍ଞା, ଆଜ୍ଞା, ଆଜ୍ଞା। ମୋର।
ଏପଟେ ବିଶାଳ ଚକ୍ରବ୍ୟୁହ କାର୍ଯ୍ୟ ସମାପନ ହେଇଯାଇଛି।
ହଁ।
ମୋର ବନ୍ଧୁ ଦ୍ୱିତୀୟ ପର୍ଯ୍ୟାୟରେ ଆସିବେ, ସେ ନିଶ୍ଚିତ ଭାବରେ ବ୍ୟୂହ ରଚନା କରିବେ। ଏ ତ ଅନେକ ଗୁଡ଼ିଏ କଥା ଆଉ ରହିଗଲା, ହେଲେ ପ୍ରଶ୍ନଟିଏ ମୋ ବନ୍ଧୁକୁ ମୁଁ ପଚାରୁଛି।
ଦିଅ, ଦିଅ, ଦିଅ।
ସଜନ, ସମସ୍ତେ କହନ୍ତି ଆପଣମାନଙ୍କର ଭୀମର ଗଦା ହଉଛି କୁଆଡେ 52 ଭାର।
ଆଜ୍ଞା, ଆଜ୍ଞା।
ଏଠି ମୋ ଜ୍ଞାନୀ ମୋର କଦମ୍ବ ସମସ୍ତେ ଅଛନ୍ତି।
ଅଛନ୍ତି।
ଶ୍ରଦ୍ଧେୟ ସାନ ଭାଇ ଆସିଲେ କହିବେ।
ହଁ।
କେହି କେହି କହନ୍ତି ଭୀମ ଗଦା ହଉଛି 52 ଭାର, ତାହା ଯଥାର୍ଥ ନୁହେଁ।
ଆଜ୍ଞା। ନା ନା।
କାରଣ ଦୁର୍ଯ୍ୟୋଧନ ଗଦା ହଉଛି 72 ଭାର ଗଦା, ଦୁଶାସନ ଗଦା ତାଠାରୁ ଅଧିକା 96 ଭାର।
ଆଜ୍ଞା। ଆଜ୍ଞା।
ପ୍ରକୃତରେ ଭୀମ ଗଦା କେତେ ଭାର ମୋର ଭାଇ ତ କହି ନ ଦେବେ। ଏହାପରେ ଚକ୍ରବ୍ୟୁହ ମଧ୍ୟ ବାବୁ ଅଭିମନ୍ୟୁ ଯେ ରହିବେ। ଅଭିମନ୍ୟୁ ବୃକୋଦର ଭୀମ ଯୁଦ୍ଧକୁ ଉଦ୍ୟତ ହେଇଛନ୍ତି, କାଳକୂଟ ବ୍ୟୂହ ରଚନା କରିଛନ୍ତି ଦ୍ରୋଣାଚାର୍ଯ୍ୟ।
ହଁ। ହେଲା ହେଲା। ହଁ।
ଶ୍ରଦ୍ଧେୟ ସାନ ଭାଇ ପାଢ଼ୀ ମହାଶୟ ଆସିଲେ ମୋର ଏଇଠୁ କଥାବସ୍ତୁକୁ ଆଗେଇ ନେବେ।
ହଁ ହଁ।
ଆଜି ସମୟ ତ ଅବସାନ ଘଟିଛି।
ହଁ ହଁ।
ଆରେ ମାନସ ରାଧା ଗୋବିନ୍ଦ
ଭଜରେ, ଆରେ ମାନସ ରାଧା ଗୋବିନ୍ଦ ଭଜରେ।
ହଉ ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ, ପ୍ରଭୁ ଯୁଗେ ଯୁଗେ ଉଡୁତବ ପତିତ ପାବନ।
ଆରେ ମାନସ ଆରେ ମାନସ ରାଧା ଗୋବିନ୍ଦ ଭଜରେ, ଆରେ।
ବର୍ତ୍ତମାନ ଅଜନ୍ମା ଜ୍ଞାନୀର ପ୍ରଥମ ପର୍ଯ୍ୟାୟ ଶେଷ ହେଲା। ତାକୁ ଶେଷ କଲେ ସତ୍ୟନାରାୟଣ ଜେନା। ମୁଁ ତାଙ୍କୁ ସାଧୁବାଦ ଦେଉଛି। ତେବେ କେତେ ଗୁଡ଼ା କଥା ସେ ପରିଷ୍କାର କରିଛନ୍ତି, ଗୋଟେ ଗୋଟେ କଥା ମୋ ମନରେ ମଧ୍ୟ କିଛି ଶଙ୍କା ଉଙ୍କି ମାରିଲା। ଏକ, ଏଇ ଯେଉଁ ଚକ୍ରବ୍ୟୁହ ଏମିତି ଆଗରୁ କିଛି ନଥିଲା। ଅର୍ଜୁନ ଯେତେବେଳେ ଏତେ ବଡ଼ ଗୋଟେ ଅସାଧ୍ୟ ସାଧନ କଲେ, ଗୋଟେ ବିରି ଥିଲା ତା ଆଖିକୁ ଯେତେବେଳେ ସେ ଭେଦ କରିକିରି କେବଳ ଚକ୍ଷୁ ଦେଖୁଛନ୍ତି, କେଉଁଠି କୁହାଯାଏ ଯେ ସେ ଖାଲି ଚକ୍ଷୁ ଗୋଟେ ଚଢ଼େଇର ଦେଖିଲେ, ସେ ଯାହା ହଉ ତାଙ୍କର ସୂକ୍ଷ୍ମ ସରସନ୍ଧାନରେ ପ୍ରୀତ ହୋଇ ଭୀଷ୍ମ କହିଥିଲେ ଯେ ତୁ ଯେତେବେଳେ ଯାହା ଚାହିଁବୁ ତାକୁ ମୁଁ ଦେବି। ତେଣୁ ଆମର ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କ ମନରେ ଉଦୟ ହେଉଛି ଚକ୍ରବ୍ୟୁହ କରିବା, ତାକୁ ଅର୍ଜୁନ ଜାଣିଲେ ଆଗରୁ ଚକ୍ରବ୍ୟୁହ ନଥିଲେ ବୋଲି ଗୋଟେ ସେ ନୂଆ କଥା କହିଲେ। କିନ୍ତୁ ଏ ନୂଆ କଥାଟା କେଉଁଠି ଆସିଲା ସେ ଆମକୁ କହିବେ ପରବର୍ତ୍ତୀ, କେଉଁଥିରେ ପଢ଼ିଲେ, କିଏ କହିଲା। ତାଙ୍କର ବର୍ଣ୍ଣନା ଶୈଳୀ ଭଲ, କହିବା ସୁନ୍ଦର, ତାଙ୍କୁ ସାଧୁବାଦ ଦେଉଛି। ସିଏ ଯାଆନ୍ତୁ। ବର୍ତ୍ତମାନ ଗାୟକ କୂଳ ଚନ୍ଦ୍ରମା ଚନ୍ଦ୍ରଶେଖର ପାଢ଼ୀ ମଞ୍ଚକୁ ପୁରା ସମ୍ପୂର୍ଣ୍ଣ ଭାବରେ ଅଧିକାର କରି ବସିଛନ୍ତି। ଏତେ ଅଧିକାର କରିଛନ୍ତି ଯେ ତାଙ୍କ କଥା ଆମେ ଶୁଣିପାରୁନୁ। ଦୁଇ, ବର୍ତ୍ତମାନ ସେ କହିବେ ଯେ ଯାହା ଯାହା ପ୍ରଶ୍ନ ମୋ ମୁଣ୍ଡରେ ଢୁକିଲା, କାହିଁକି ଆଗ ଶୋଇପଡ଼ିଲେ ଅଭିମନ୍ୟୁ ମାତୃଗର୍ଭରେ ବୋଲି ସେ କହିଛନ୍ତି। ଦୁଇ, ଆଉ ଏପର୍ଯ୍ୟନ୍ତ ମୋଟେ ଚକ୍ରବ୍ୟୁହ ବୋଲି ଗୋଟେ ଚିନ୍ତା ନଥିଲା, ସେଇଦିନ ଚିନ୍ତା ହେଲା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଆଶୀର୍ବାଦରେ ଅର୍ଜୁନଙ୍କ ମଥାରେ ସେଟା ପ୍ରକାଶ ପାଇଲା। ସେଇ ଗୋଟାକୁ ସେ କହିଲେ ସୁଭଦ୍ରାଙ୍କ ଆଗରେ, ସୁଭଦ୍ରା ଶୋଇପଡ଼ିଲେ। ଏତିକି ସେ କୃପା କରି ଆମକୁ ଜଣେଇବେ।
प्रेम से बोलो जय जगन्नाथ स्वामी की।
ଏମିତ ଦେଖିଲ ମୋ ମନ ରହିଲା ଲାଖି ମିତ,
ମିତ ଦେଖିଲୋ
ମୋ ମନ ରହିଲା
ଲାଖି, ମିତ ଦେଖିଲୋ
ଭାଲୁଣି ପରାୟ କାଳିଆ ମୁହଁକୁ ଚାଲୁଣି ପରାୟ।
ପରାୟ ଆଖି, ଦେଖିଲୋ ମନ ରହିଲା ଲାଖି, ମିତ ଦେଖିଲୋ ମନ ରହିଲା ଲାଖି।
ମିତ ଦେଖିଲୋ ମୋ ମନ ଧୀରବର କୌତିକି ମୋ କରିବେ ଶ୍ରବଣ,
ମିତ ଦେଖିଲୋ ମମ,
ଅଜନ୍ମା ଜ୍ଞାନୀ ବିଷୟ କରେ ଆଚରଣ,
ମିତ ଦେଖିଲୋ,
ଯାହା ଯାହା ନ୍ୟାୟ ମୋର ହେବ ଆଲୋଚନ,
ମିତ ଦେଖିଲୋ,
ଲକ୍ଷ୍ୟ କରୁଥିବେ ବାରେ ମୋ ବିଦ୍ୱାନ ଜନ।
ମିତ ଦେଖିଲୋ ରହିଲା ଲାଖି, ମିତ ଦେଖିଲୋ ମନ ରହିଲା ଲାଖି।
ଗୟାଧର ବଡ଼ ଭାଇ ଗାୟକ ପୀୟୁଷ ସତ୍ୟନାରାୟଣ ଜେନା ମହୋଦୟ ବାବୁରେ, ଦ୍ୱିତୀୟ ପାଳିରେ ଯାହା ଯାହା ଆଲୋଚନା କଲେ ଟିକିଏ ଶଙ୍କାପୂର୍ଣ୍ଣ।
ଆଜ୍ଞା। ହଁ ହଁ। ଆଜ୍ଞା।
ଶଙ୍କାପୂର୍ଣ୍ଣ ଆଜ୍ଞା।
କାହିଁକି କହିଲୁ?
କାହିଁକି?
ସମସ୍ତେ ଆମେ ଜାଣିଛେ ଯେ ସୁଭଦ୍ରା ଶୋଇଲେ,
ହଁ ହଁ ହଁ
ହଁ
ହଁ ହଁ।
ମାତୃଗର୍ଭସ୍ଥ ସନ୍ତାନ
ଆଜ୍ଞା,
ଆଜ୍ଞା।
ଅଭିମନ୍ୟୁ ଶୋଇଲେ।
ଶୋଇଲେ।
ହଁ ହଁ।
ଭାଇ କହିଲେ ଅଭିମନ୍ୟୁ ଶୋଇଗଲେ,
ଆଚ୍ଛା,
ହେଲେ ସୁଭଦ୍ରା ଚାହିଁଛନ୍ତି
ତେବେ କଥାଟା ଟିକିଏ ଅଡ଼ୁଆ।
ଅଡୁଆ ହେଲା।
ଲାଗୁଛି।
ନାଇଁ, ଠିକ ନୁହଁ, ଏଇଟାକୁ କେହି କେବେ ଆମେ ଗ୍ରହଣ କରିପାରିବାନି।
ନା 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 ନା।
ପ୍ରସଙ୍ଗ ଏଇଆ, ସୁଭଦ୍ରା ଶୟନ କଲେ ଏବଂ ଅଭିମନ୍ୟୁ
ଆଜ୍ଞା।
ଶୋଇଗଲେ।
ମାତୃଗର୍ଭସ୍ଥ ସନ୍ତାନ ଶୋଇଯାଏ। ଆପଣମାନଙ୍କୁ ମୁଁ ଟିକେ ଦୃଷ୍ଟିଗୋଚର କରେଇବି।
ମା ଶୋଇଲେ ପୁଅ ଶୋଇବ। ଆଜ୍ଞା।
ଶ୍ରୀମଦ ଭାଗବତମ କହିଲେ, ତ୍ରୟ ମାସ ସ୍ଥିତ ବ୍ରହ୍ମ ଜ୍ଞାନେନ ପରିବର୍ଜିତ ଚତୁଭି ମାସ ସଂସାରେ ଜ୍ଞାନ ଗ୍ରାହ୍ୟ ସମୁଦ୍ଭବ।
ଆଚ୍ଛା।
ବଡ଼ ଭାଇ, ପ୍ରଥମ ସ୍କନ୍ଦ ଭାଗବତମ ଶ୍ରୀମଦ ଭଗବାନ ବ୍ୟାସଙ୍କର ଦେଖନ୍ତୁ,
ହଁ ହଁ
ଆଜ୍ଞା।
ଆଜ୍ଞା
3 ମାସ ପରେ ଚତୁର୍ଥ ମାସରେ
ଆଜ୍ଞା।
ଆଜ୍ଞା
ଗୋଟାଏ ସନ୍ତାନ ମାତୃଗର୍ଭରେ ଜ୍ଞାନ ଆହରଣ କରିବାର ପ୍ରମାଣ ଅଛି।
ଅଛି।
ଆଜ୍ଞା ଆଜ୍ଞା
ତେବେ ଟିକିଏ ଅଡ଼ୁଆ, ଅର୍ଜୁନକୁ ବର ଦେଲେ,
କଣ ହେଲା? ହଁ।
ଆଜ୍ଞା।
ଅର୍ଜୁନକୁ ବର ଦେଲେ ଦ୍ରୋଣ, ଇଏ କଥା ଭାଇ କପଳ କଳ୍ପିତ।
କାହିଁକି ସାର୍?
କାହିଁକି କହିବି?
ନା ଗୁରୁ ଯାହା ଚାହିଁବେ।
ଆପଣ କହୁଛନ୍ତି ଚକ୍ରବ୍ୟୁହ ବୋଲି ଜଗତରେ କିଛି ନାହିଁ।
କିଛି ନାହିଁ।
ନାହିଁ।
ଭଗବାନ ବ୍ୟାସଙ୍କ ମହାଭାରତ ତାହେଲେ ଆପଣ ପଢି ନାହାନ୍ତି। ଆଉ ଶୁଣନ୍ତୁ ଶୁଣନ୍ତୁ ବଡ଼ ଭାଇ, ଭଗବାନ ବ୍ୟାସ ପୂର୍ଣ୍ଣ ଭାବରେ ଲେଖିଛନ୍ତି।
ହେଇ ରେ ସାରେ କଣ କହିଲେ? ହଁ। ଆଚ୍ଛା, ପରିଷ୍କାର ଭାବରେ।
କହିଲେ, ଚକ୍ରଶ୍ଚ ଶକଟ ବ୍ୟୁହ ସୂଚିକା ପରିମାପ୍ୟତେ ଦ୍ରୋଣେନ ତଦ୍ ବାକ୍ୟଗ୍ରାହ୍ୟ ଅର୍ଜୁନେନ ପରିପ୍ଲୁତମ୍। ଖାଲି ଗୋଟାଏ ବ୍ୟୁହ ନୁହଁ,
ଆଜ୍ଞା
ଆଉ ଏକ ଦୁଇ ତିନି,
ଚକ୍ର ବ୍ୟୁହ, ଶକଟ ବ୍ୟୁହ, ସୂଚି ବ୍ୟୁହ, ଇଏ ସମସ୍ତ ବିଦ୍ୟା ଦାନ କରିଥିଲେ ପଟ୍ଟ ଶିଷ୍ୟ ଭାବରେ ଅର୍ଜୁନକୁ।
ଆରେ କେତେ ବିହ ଅଛି ନା ଆଉ।
ଆଜ୍ଞା।
ଆରେ
ଏଇମିତି ଠକେଇଲେ ଭାଇ ପାଲା ନ ବଞ୍ଚିବ। କଳ୍ପନା କଥାରେ କିବା ଏ ପାଲା ରହି। ଓଡ଼ିଶାରେ ଏଡ଼େ ବଡ଼ ଗାୟକ ଯଦି ଏମିତି ଠକେଇବେ, କଥାଟା କେମିତି ହବ କିରେ?
ସାର୍ ଆମେ ଠକେଇଲେ କାହିଁକି?
ଆରାହା ବିଷୟ ଟିକେ ଆଗକୁ ଚାଲ ଭାଇ, ମୋର ପ୍ରଶ୍ନ ଦେଇଛନ୍ତି।
ହଁ।
ଭୀମର 52 ଭାର ଗଦା, ତେବେ 52 ଭାର ନୁହଁ।
କାହିଁକି ନୁହଁ?
କାହିଁକି ନୁହଁ? ମୋ ଭାଇଙ୍କ ମଥାରେ ଟିକେ ଭ୍ରମ ଅଛି କି ଏ କଥା ଅପ୍ରାସଙ୍ଗିକ।
ହଁ। କାହିଁକି? ଦୁର୍ଯ୍ୟୋଧନର।
ଆଗକୁ ଗଲେ ଟିକେ ଦେଖିବା।
ହଉ ଦେଖିବା।
ଆଜ୍ଞା
ଦୁର୍ଯ୍ୟୋଧନ 72 ଭାର,
ଆଜ୍ଞା।
ଦୁଶାସନର 96 ଭାର।
ଦୁଶାସନ 96 ଭାର, ଭୀମର 52 ଭାର ନୁହଁ।
ଆଚ୍ଛା ଦେଖିବା। ନା।
କାହିଁକି ନୁହଁ ସେ କହିଲେ, ତାର ଉତ୍ତର ମୁଁ ଆପଣମାନଙ୍କ ଆଗରେ ରଖିବି।
ବେଶ।
କହିଲା 52 52 ଭାର ଧରି ବୃକୋଦ,
ଧରି ବୃକୋଦର ଏବେ ଧରି ବୃକୋଦର,
କିରେ 52 52 ଭାର
ଧରି ବୃକୋଦର, ଧରି ବୃକୋଦର ଏବେ ଧରି ବୃକୋଦର,
ବୋଲୁଅଛି ଦୁଶାସନ ଘେନ ମୋର।
ଗିର ଘେନ ମୋର ଗିର।
ସାରଳା ଦାସ ମହାଭାରତରେ ଲେଖିବା ଛଳରେ 52 52 ଭାର
ହଁ ହଁ।
ହଁ ହଁ
ଗଦା,
ଆଚ୍ଛା।
ଆଜ୍ଞା।
ଏଇ ଯୋଉ ପ୍ରସଙ୍ଗଟିକୁ ଥୋଇଲେ,
ହଁ ହଁ
ହଁ।
ଯଦି 52 52 ଆମେ ଯୋଡ଼ିଦବା କେତେ ହବ କିରେ?
52 52 104।
52 52 104।
ଆଜ୍ଞା।
ହଁ ହଁ
ତେବେ 104 ଭାର ଗଦା ବୋଲି
ହଁ।
ଆଜ୍ଞା
ଦୁର୍ଯ୍ୟୋଧନ ଗଦା ଭାର ହେଉଛି 72 ଭାର।
ହଁ
ସାରଳା ଦାସ କପୋଳ କଳ୍ପିତ ହେଉ ବା ସତ୍ୟତା ହେଉ,
ଆଜ୍ଞା।
ହଁ।
ଗୋଟେ ପାହାର ଯେତେବେଳେ ଦୁର୍ଯ୍ୟୋଧନ ମାରିଛନ୍ତି, ଇଏ 100 ଯୋଜନ ଦୂରରେ, ଅନେକ ଦୂରରେ ଯାଇ ଭୀମ ପଡ଼ିଲା।
ବେଶ। ପଡ଼ିଛି।
ତେବେ ସେ ପ୍ରସଙ୍ଗ ନୁହଁ।
ହଁ।
ସାରଳା ଦାସଙ୍କର ଭାଷା 52 52, ଆପଣଙ୍କ ଉତ୍ତର 104।
52 52। ହଁ।
104 ଭାର ଭୀମର ଗଦା, କିନ୍ତୁ ତାହା ପ୍ରାସଙ୍ଗିକ ନୁହଁ।
ଗଦା। ନୁହଁ।
ନାଇଁ।
ତାହେଲେ ସତ କଣ ଅଛି?
ଭୀମ 52 ଭାର ଗଦା, ଏହା ହିଁ ଧ୍ରୁବ ସତ୍ୟ ସତ୍ୟ।
ହଁ ହଁ ସତ୍ୟ ସତ୍ୟ।
ସତ୍ୟ ସତ୍ୟ।
ତେବେ ବିଷୟକୁ ଆଗକୁ ଯିବା।
ଯିବା।
ବିଷୟ କୋଉଠିରେ ଗୟାଧର?
ଆଜ୍ଞା, ବିହରଚନା ବିହରଚନା ବିହରଚନା।
ବ୍ୟୂହ ରଚନା କରିଛନ୍ତି ଆଚାର୍ଯ୍ୟ ଦ୍ରୋଣ, ଯାହା ମାତୃଗର୍ଭସ୍ଥ ସନ୍ତାନ ଜାଣିଛନ୍ତି ଅଭିମନ୍ୟୁ,
ଆଜ୍ଞା। ଦ୍ରୋଣ।
ଆଜ୍ଞା।
ଏବଂ ଭୀମଙ୍କୁ କହିଛନ୍ତି, ହେ ଜ୍ୟେଷ୍ଠ ପିତା,
ହଁ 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 ହଁ।
ଜାଣିବା।
ମାତୃଗର୍ଭରେ ଥିଲା ବେଳେ ମୁଁ ସମସ୍ତ ବିବରଣ ଜାଣିଛି, ଯାହା ମୋ
ବେଶ
ଜାଣିଛି।
ବଡ଼ ଭାଇ କହୁଥିଲେ।
ଆଜ୍ଞା।
ତେବେ ମୁଁ ଯିବି, ହେଲେ ପ୍ରତ୍ୟାବର୍ତ୍ତନ ମାର୍ଗ, ଯାହା ଭଗବାନ ବ୍ୟାସଙ୍କର ଶ୍ଲୋକଟିକୁ ମୁଁ ଉଦ୍ଧାର କରିଥିଲି,
ହଁ ହଁ
ଆଜ୍ଞା।
ଆଜ୍ଞା।
ପ୍ରତ୍ୟାବର୍ତ୍ତନ ମାର୍ଗ ମୁଁ ଜାଣିନି, ମୁଁ ପ୍ରବେଶ କରିବି।
ହଁ ହଁ
ହେଲେ ଫେରି ପାରିବିନି।
ଭୀମସେନ କହିଲେ, ପୁଅ ଆରେ ତୁ ଚାଲେ, ଫେରିବା ବେଳେ ମୁଁ ଅଛି ତୋତେ ଏଇ 52 ଭାର ଗଦା ସାହାଯ୍ୟରେ, ମୋ ପରାକ୍ରମ ସାହାଯ୍ୟରେ ତୋତେ ଏ ଚକ୍ର ବ୍ୟୂହରୁ ମୁଁ ଉଦ୍ଧାର କରିବି।
ହଁ। ରେ ମୁଁ ତତେ ଆଣିବି। ଆଣିବି। ହଁ।
ଗୟାଧରରେ ଅଭିମନ୍ୟୁ ଯିବେ।
ହଁ।
ଆଜ୍ଞା।
ଅଭିମନ୍ୟୁ 14 ବର୍ଷର ପୁଅ ଆଜି ଯୁଦ୍ଧଭୂମିକୁ ଯିବେ।
ଆଜ୍ଞା। ଆଜ୍ଞା।
ଏ କଥା ଆଲୋଚନାର ସାପେକ୍ଷ।
ହଁ ହଁ।
ହଁ,
ତେଣେ ଉତ୍ତରା ଗର୍ଭବତୀ, ଗର୍ଭବତୀ ଉତ୍ତରା, ଉତ୍ତରାଙ୍କ ପାର୍ଶ୍ୱବର୍ତ୍ତୀ ହେଉଛନ୍ତି।
ଗର୍ଭବତୀ ଆଜ୍ଞା। ହଁ, ଅଭିମନ୍ୟୁ।
ଡାକିଲେ, ସଖୀରେ, ମୋତେ ଟିକେ ବୀରବେଶରେ ସଜେଇ ଦିଅ, ଆଜି ମୁଁ ରଣାଙ୍ଗନକୁ ଯିବି, ଯୁଦ୍ଧ କରିବି, ଇଏ ଧର୍ମ ଯୁଦ୍ଧରେ ସାକାର ହେବି,
ସଖୀ, ସଜେଇ ଦିଅ, ଯିବି। ହଁ ହଁ,
ହଁ ହଁ,
ଟିକେ ମୋତେ ବୀରବେଶରେ ସଜେଇ ଦିଅ।
ମୋ କ୍ଷତ୍ରିୟ ଧର୍ମ ପାଳନ ହେବ।
ସଜେଇ ଦିଅ।
ଅଭିମାନିନୀ ଉତ୍ତରା ମନ ଦୁଃଖରେ ବସିଛନ୍ତି।
ହଁ ହଁ ହଁ,
ହୁଁ ଆଜ୍ଞା।
ଚତୁଷ୍ପଦୀ ପଦିଆ ଆଣିବି। କବି କିଏ? କବି ହେଉଛନ୍ତି ଗାୟକ ତପନ ଲକ୍ଷ୍ମଣ ଚରଣ ରାଉତ ପୂଜ୍ୟପାଦ ଗୁରୁଦେବ।
କିଏ ସେ? ହଁ ହଁ, ବାବା
ବେଶ ବେଶ।
ସୁନ୍ଦର ଭାବରେ ଚୌପଦୀଟିଏ।
ଆଜ୍ଞା।
ଦୟାଧର କାନ୍ଦନାରେ, ଅଭିମନ୍ୟୁ କହୁଛନ୍ତି,
ହଁ, ଅଭିମନ୍ୟୁ କହୁଛନ୍ତି ଉତ୍ତରାଙ୍କୁ।
ଆଉ କାନ୍ଦନା
ତୁ କାନ୍ଦନାରେ, ତୁ କାନ୍ଦିବୁନି, କାରଣ
ହଁ
ନା ନା,
ଜଣେ ବୀରାଙ୍ଗନା, ସେ କାନ୍ଦିବାର କୌଣସି ଅଭିଳାଷ ନାହିଁ।
ଆଜ୍ଞା, ଅଭିଳାଷ ନାହିଁ। ନା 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 ନା।
କାନ୍ଦନା, କାନ୍ଦନା।
ହୁଁ, ଚାନ୍ଦମୁଖୀ ଜମାରୁ କାନ୍ଦନା।
ଚାନ୍ଦମୁଖୀ କାନ୍ଦନା,
ବସି
ଆରେ ଏ ଚାନ୍ଦମୁଖୀ
ଚାନ୍ଦନା ବସି
କାନ୍ଦନା ବସି
କୁନ୍ଦର ନାମ ପ୍ରାଣ
ପ୍ରାଣ ପ୍ରେୟସୀ
ଚାନ୍ଦ
ଚାନ୍ଦମୁଖୀ
ମୁଖୀ କାନ୍ଦନା ବସି ଦରଦ ନାମ ପ୍ରାଣ ପ୍ରେୟସୀ
ଆଜି କୁନ୍ଦ
ଚାନ୍ଦ
ଚାନ୍ଦମୁଖୀ କାନ୍ଦନା ବସି
ଇଏ ମନ୍ଦ ଗମନା ମନ୍ଦ ଗତି ନ କର,
ମନ୍ଦ ଗମନା ମନ୍ଦ ଭାବ ବରଜ
କିରେ ମନ୍ଦ ଗମନା ମନ୍ଦ
ବରଜ ମନ୍ଦ ଗମନା ମନ୍ଦ ଭାବ ବରଜ
ଇଏ ସଖୀରେ ଡାକୁଛନ୍ତି ଅଭିମନ୍ୟୁ, ହେଲେ ସଜନୀ
ହେଇ। ହଁ, ସଜନୀ ମନ୍ଦର।
ମନ୍ଦର ଉରଜ
ତୁ କାନ୍ଦନାରେ, ମନ୍ଦର ଉର ଯାବ
ହୁଁ, ପ୍ରୀତି ବଡ଼ଛି
ମୁଖୀ କାନ୍ଦନା ବସି ଦର ନାମ ପ୍ରାଣ ପ୍ରେୟସୀ
ଚାନ୍ଦମୁଖୀ କୁନ୍ଦର ଦନା।
ଚାନ୍ଦ
ଚାନ୍ଦମୁଖୀ କାନ୍ଦନା ବସି।
ଅଭିମନ୍ୟୁ କହିଲେ, ପ୍ରିୟେ,
ସଖୀ ସେଇ
ହଁ
ମତେ ଟିକେ ବୀରବେଶରେ ସଜେଇ ଦିଅ,
ହଁ
ସଜେଇ ଦିଅ।
ଆଜି ବାପା ନାହାନ୍ତି, ଆଜି ମୁଁ ଯିବି ଗୁରୁ ଦ୍ରୋଣଙ୍କର ଚକ୍ର ବ୍ୟୂହ ଭେଦ କରିବି, କରିବି, କରିବି।
ହଁ, ଯିବି ମୁଁ ରଣାଙ୍ଗନ ଭେଦ କରିବି।
ବୀର ଦର୍ପେ ବୀର ହୋଇଲେ ବାହାର ହୋଇଲେ,
କିରେ ବାହାର
ତେଣେ ପ୍ରବେଶ ହେଲେ ରଣାଙ୍ଗ, ପ୍ରବେଶ
ହେଲେ ରଣାଙ୍ଗନରେ ଭଲା
ଆଜି ପ୍ରବେଶ
ହେଲେ ରଣାଙ୍ଗନ
ତେଣେ କରନ୍ତେ ଦର୍ଶନ ଇଏ ସେ ବ୍ୟୂହ ରଚନ, ଇଏ ବୀରର ବୀରତ୍ୱ ଦର୍ଶ ଗୁରୁ ଦ୍ରୋଣ ପ୍ରଥମ ଦ୍ୱାର ସ୍ତମ୍ଭିବା ଗୁରୁ ଦ୍ରୋଣ ଦ୍ରୋଣ ପ୍ରଥମ ବୀର ଦର୍ପରେ ବୀରବର ଯାଇ ଯେତେବେଳେ ପ୍ରବେଶ କଲେ ଚକ୍ର ବ୍ୟୂହ ନିକଟରେ,
ହଁ
ଆଜ୍ଞା,
ତେଣେ ଯୋଜନା ହୋଇଛି ଆଜି କେହି ଜଣେ ମରିବ।
ହଁ, ମରିବ ମରିବ।
ହଁ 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 ହଁ
ଯେତେବେଳେ ଦେଖିଲେ ଚକ୍ର ବ୍ୟୂହ ପ୍ରଥମ ଦ୍ୱାର,
ଆଜ୍ଞା,
ପ୍ରଥମ ବିହ।
ପ୍ରଥମ ଦ୍ୱାରରେ ଉପସ୍ଥିତ ଅଛନ୍ତି
ହଁ
ହଁ ହଁ,
ଗୁରୁ ଦ୍ରୋଣାଚାର୍ଯ୍ୟ।
ହଁ, ଗୁରୁ ଦ୍ରୋଣାଚାର୍ଯ୍ୟ ଦେଖୁଛି ପୁଅ।
ଏ
ଦେଖିଦେଲେ ଅଭିମନ୍ୟୁ, ସାରଳା ଦାସଙ୍କୁ ଟିକେ ଆଣିବା।
ହଁ, ହଉ ହଉ ହଉ।
ଆଜ୍ଞା,
ହେଲା ସରମୁନେ ବୀରବର କରିଲେ ବର୍ଷାଣ,
ଆଉ ଜୀବନ ଧନ ଧନ ଜୀବନ,
ଆବର ସରେ କପାଦେ ପଶିଲା ଶରଣ।
ଆଉ ଜୀବନ ଧନ ଧନ ଜୀବନ ଆଜ୍ଞା,
ବାବୁରେ ଗୋଟିଏ ଶର ମାରିଲେ ଗୁରୁ ଦ୍ରୋଣଙ୍କ ପାଦରେ ଯାଇ ପଡ଼ିଲା।
ବେଶ,
କାହିଁକି?
ତେଣେ ଗୁରୁ ଦ୍ରୋଣ ମାରିଲେ ଗୋଟେ ଶର,
ହଁ ହଁ
ହଁ,
ସେ ତା ମସ୍ତକକୁ ଚୁମ୍ବନ କଲା, ଏ ପାଖରେ ପ୍ରଣାମ କରିଦେଲେ।
ଏଇଟା ହେଲା ଆଶୀର୍ବାଦ, ଆଶୀର୍ବାଦ ହେଲା, ପ୍ରଣାମ। ହଁ, ବେଶ।
ଅଭିମନ୍ୟୁ ଆଶୀର୍ବାଦ କରିଦେଲେ ଦ୍ରୋଣ।
ଦ୍ରୋଣ।
ହଁ ହଁ ହଁ
ଟିକେ ଫେରି ଆସିଲେ, ହେଲେ ଅଜା, ମୋ ବାପାଙ୍କର ଗୁରୁ ତମେ, ଏ ବୁଢା ହେଲାଣି, କାହିଁ ଠିଆ ହେଇଛ?
କଣ ହେଲା? ହଁ।
କାହିଁକି କାହିଁକି?
ଏ ଦ୍ୱାର ଜଗିଛ କାହିଁକି?
ବୟସ ହେଲାଣି,
ହଁ,
ହଁ।
ପଳେଇ ଯାଅ, ପଳେଇ ଯାଅ, ତମ ଦ୍ୱାରା ଯୁଦ୍ଧ ହେବନି।
ହେବ ନାହିଁ।
ଗୁରୁ ଦ୍ରୋଣ କହିଲେ, ପୁଅ,
ହଁ ହଁ
ଏଇ।
ତୋ ବାପା ହେଉଛି ମୋର ପଟ ଶିଷ୍ୟ, ତୁ ପିଲା ଲୋକ ବାବୁରେ, ଏ ବାଳ କୁମରରେ ଯୁଝିବା ଶାସ୍ତ୍ରେ ନୁହେଁ,
ହଁ ହଁ ହଁ। ନୁହେଁ ଉଚିତ ସୁଜନେ, ଶାସ୍ତ୍ରେ ନୁହେଁ ଉଚିତ,
ଦୂର ହୁଅ ପୁତ୍ର ମୋହର କାର୍ଯ୍ୟ ନୁହେଁ।
ନୁହେଁ।
ହେଲେ ବାବୁରେ, ଏ ତୋ ବାପା ହେଉଛି ମୋ ଶିଷ୍ୟ, ପିଲା ଲୋକ, ତୁ ଚାଲି ଆସୁଛୁ ମୋ ସହିତ ଯୁଦ୍ଧ କରିବୁ?
ଆହା, ହଁ ହଁ, ଯୁଦ୍ଧ କରିବୁ।
ଯୁଦ୍ଧ କରିବୁ?
ପିଲାମାନଙ୍କ ସହିତ ମୁଁ ଯୁଦ୍ଧ କରେନି ବାପା, ଏ ଚକ୍ରବ୍ୟୁହ ଏଇଟା ଖେଳ ନୁହଁ ବାବୁରେ, ଯା ଯା ଯା, ପଳେଇ
ନା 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 ନା, ଏଇଟା ଧୂଳି ଖେଳ ନୁହେଁ ରେ ବାବା, ଧୂଳି
ଯା ଯା, ପଳେଇ ଯା।
ଯା।
ଖେଳ ନୁହେଁ। ହଁ।
ଅଭିମନ୍ୟୁ ହସିଦେଲା, କହିଲା,
ଆଜ୍ଞା।
ଅଜା, କଣ କହିଲ?
ଅଜା, କଣ ଭୟ ଲାଗୁଛି?
ଯୁଦ୍ଧ କରିବ?
କାତରତା ସିନା କାପୁରୁଷପଣ ବୀର ମରେ ଅବା ବୀର ମରେ କାତରତା ସିନା।
ବୀର ମରେ ଅବା ମାରେ କରି ରଣ, ବୀର ମରେ ଅବା ମାରେ କରି ରଣ, କାପୁରୁଷ ପଣ।
ଯଦି ଜାଣିଛ ଯୁଦ୍ଧ, ଯଦି ତୁମେ ଯୁଦ୍ଧ ଜାଣିଛ, ତାହେଲେ ମୋ ସହିତ ଯୁଦ୍ଧ କର, ଆସ।
ହଁ। ଆଜ୍ଞା। ଯୁଦ୍ଧ କର, ଯୁଦ୍ଧ କର। ଆଜ୍ଞା।
ଦ୍ରୋଣ ତଥାପି ନିରୁତ୍ତର।
ଆଜ୍ଞା।
ଆଜ୍ଞା।
ଯେତେବେଳେ ନିରୁତ୍ତର ରହିଲେ, କହିଲେ, ପୁଅ ପଳେଇ ଯା।
ହଁ ହଁ ହଁ।
କାହିଁକି ପଳେଇବୁ?
କାହିଁକି?
ଆପଣଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ସୁନ୍ଦର ଭାବରେ ପଦଟିଏ,
ବସୁ।
ଆହା,
ହଉ।
ଆପଣ ଭାବିବେନି ମୋ ବଡ଼ ଭାଇକି ମୁଁ କହୁଛି ବୋଲି।
ନା।
କହିଲେ, ଏ ମାର୍ଜାର ପୃଚ୍ଛରେ ନାଚିକା ମୂଷିକ ପାଇଛି
ନାଚିକେ
ପାଇଛି କି କାହିଁ ପରିତ୍ରାଣ, ପାଇଛି କି କାହିଁ ପରିତ୍ରାଣ, ପାଇଛି କି କାହିଁ ପରିତ୍ରାଣ।
କି କାହିଁ, କିରେ ପଙ୍ଗୁ ଅଜଗର ଶ୍ୱାସରୁ ଲଙ୍ଘିକି,
ଶ୍ୱାସରୁ
ପଙ୍ଗୁ ଅଜଗର ଶ୍ୱାସରୁ ଲଙ୍ଘିକି।
କିରେ ପଙ୍ଗୁ ଅଜଗର ଶ୍ୱାସରୁ
ଶ୍ୱାସରୁ ଲଙ୍ଘିକି, ପଙ୍ଗୁ ଅଜଗର ଶ୍ୱାସରୁ ଲଙ୍ଘିକି,
ଇଏ ବର୍ତ୍ତିଛନ୍ତି କାହିଁ ମୃଗମାନେ,
ବର୍ତ୍ତନ୍ତି କାହିଁ ମୃଗମାନ, ଜଳି ହୁତାସନେ, ହୁତାସନେ, ଜଳି ହୁତାସନେ।
ଜଳି ହୁତାସନେ ଜଳି ଜଳି ହୁତାସନେ ଆଜି ପତଙ୍ଗ। ଦ୍ରୋଣ କହୁଛନ୍ତି, କହିଲେ, ଆରେ ପୁଅ, ଏ ବିରାଡ଼ି ଲାଙ୍ଗୁଡ଼ରେ ମୂଷା ଯଦି ନାଚିବ
ହଁ ଆଜ୍ଞା। କଣ ହେଲା? ହଁ,
ଆହା,
ସେ ବଞ୍ଚିବ?
ବଞ୍ଚି ପାରିବନି।
ବଞ୍ଚିବ
ପଙ୍ଗୁ ଅଜଗର ଶ୍ୱାସରୁ ଲଙ୍ଘିକି, ଆରେ ଅଜଗର ଶ୍ୱାସରୁ ମୃଗମାନେ ଉଲ୍ଲଙ୍ଘନ ହେଇଯିବେ?
ନା, ବର୍ତ୍ତି ପାରିବେନି
ବାପାରେ, ମୁଁ ପଙ୍ଗୁ ଅଜଗର ହେଲେ ତୁ ଗୋଟେ ମୃଗ, ମୁଁ ଯଦି ମାର୍ଜାର ହୁଏ ତୁ ମୂଷିକ, ଆଉ ମୁଁ ଯଦି ହୁତାସନ ହେବି ତୁ ପତଙ୍ଗ।
ଭାଇ। ମୂଷିକ।
ଯା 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 ଯା, ଚାଲି ଯା, ଚାଲି ଯା, ଚାଲି ଯା। ଅଭିମନ୍ୟୁ କହିଲା, ହଁ ଭଲ ହୁତାସନ ତମେ। କାହିଁକି?
କାହିଁକି?
ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ
ଆଚ୍ଛା ଆଚ୍ଛା।
ଆଜ୍ଞା ଆଜ୍ଞା।
ଗୟାଧର କହିଲେ, ୟା ଧନ ଅର୍ଜନେ ଧର୍ମ କରି ଧର୍ମେ
କଣ ହେଲା?
ଧର୍ମେ ପ୍ରାପତ ନର ହରି, ଧର୍ମ ପ୍ରାପତ ନର ହରି, ଧନ ଜନେ ଧର୍ମ କରି।
ପ୍ରାପତ। ହେଲେ ଜେଜେ, ଏ ଧନ ଅର୍ଜନ କଲେ ଧର୍ମ, ତମେ ବ୍ରାହ୍ମଣ, ତମର ଧର୍ମ କଣ?
ଆଜ୍ଞା। ହଁ ହଁ। କଣ?
ତମେ ଯଜ୍ଞ କରିବା ଲୋକ, ତମେ କରୁଛ କଣ?
ଆହା ହା।
ତମ ଧର୍ମ ବ୍ରାହ୍ମଣ, ତମେ କ୍ଷତ୍ରିୟ ପିଲାମାନଙ୍କୁ ଦେଲ ଅସ୍ତ୍ର ବିଦ୍ୟା ଦାନ।
ହଁ ହଁ। ଆଜ୍ଞା।
ହେଇ ହେଇ।
ଖାଲି ଏତିକି ନୁହଁ, ଏ ଏକଲବ୍ୟ ନାମେ ଶବର ବାଳକ ବୃଦ୍ଧାଙ୍ଗୁଷ୍ଠିକୁ ଛେଦନ।
ଆଉ ଲା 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 ଲା।
ଗୁରୁ ଜାତିରେ ଏ କଳଙ୍କ ଲାଗିଲା, ଭୁଲିଗଲ କିଆ?
ମନ।
ହେଲେ ଏକଲବ୍ୟ ନାମକ ଶବର ପିଲା ଯିଏ ଆପଣଙ୍କୁ ଗୁରୁ ଭାବରେ ମାନିଥିଲା, ତା ବୁଢା ଆଙ୍ଗୁଳିଟାକୁ ଆପଣ କାଟିଦେଲେ।
ଆଜ୍ଞା। ମାନିଥିଲା,
କାଟିଦେଲେ।
କାଟିଦେଲ।
ଆପଣ ହୁତାସନ, ମୁଁ ପତଙ୍ଗ।
ଗୁରୁ ଜାତିର କଳଙ୍କ। ହେଇ ହେଇ।
କହିଲେ ସାବଧାନ, ହେଲା ଯୁଦ୍ଧ,
ଏ
ହଁ।
ପରାଜିତ ହେଲେ ଦ୍ରୋଣ।
ବେଶ।
ହଁ ହଁ ହଁ।
ଆଗକୁ ଗଲେ କୃପାଚାର୍ଯ୍ୟ, କର୍ଣ୍ଣ,
ଆଜ୍ଞା। ହଁ ହଁ ହଁ।
ବେଶ।
ଇଏ ସପ୍ତରଥୀଙ୍କ ସହିତ ଯୁଦ୍ଧ କଲା ବେଳେ ସପ୍ତରଥୀଙ୍କୁ ପରାସ୍ତ କରିଛନ୍ତି ଅଭିମନ୍ୟୁ।
ଏ ଆଜ୍ଞା
ଅଭିମନ୍ୟୁ।
ଏଇଠି ମୋ ବଡ଼ ଭାଇଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି।
ହଉ।
ସପ୍ତରଥୀ ମନେ ମନେ ଚିନ୍ତା କଲେ, ଶକୁନି ବିଚାର କଲେ, ଆମେ ସପ୍ତରଥୀ ଏକତ୍ର ମିଳି ଇଏ
କେମିତି? ବେଶ।
ଆଜ୍ଞା।
ଅଭିମନ୍ୟୁକୁ ଯଦି ନ ମାରିବା ତାହେଲେ ଇଏ ମରିବ ନାହିଁ।
ତାହେଲେ ମରିବ ନାହିଁ, ମରିବ ନାହିଁ।
ମାତ୍ର ଏମାନଙ୍କ ମଧ୍ୟରୁ କେତେ ଜଣ ବାରଣ କଲେ, ସପ୍ତରଥୀ ଏକତ୍ର ମିଳିବା ନାହିଁ।
ଆଚ୍ଛା।
ନାହିଁ।
ବଡ଼ ଭାଇ ମୋର, କେଉଁମାନେ ବାରଣ କଲେ ସପ୍ତରଥୀ ଏକତ୍ର ମିଳିକି ଆମେ ମାରିବା ନାହିଁ, ତାଙ୍କ ନାମ ଆପଣ କହିବେ।
ହଁ। କହିବେ।
ପବିତ୍ର ମହାଭାରତ ଆଖ୍ୟାନ ସମ୍ପୂର୍ଣ୍ଣ ଭାବରେ ଦୁଇ ଜଣ ବାରଣ କରିଛନ୍ତି। ପ୍ରଥମ ବ୍ୟକ୍ତି ହେଉଛନ୍ତି ଭାରତେ ଭାରଇ ମଲ୍ଲକନ ରଶ୍ମିରଥ କର୍ଣ୍ଣ, ମହାମାନବ କର୍ଣ୍ଣ। କର୍ଣ୍ଣ ଏ କଥାକୁ ଅସ୍ୱୀକାର କରିଛନ୍ତି। ଦ୍ୱିତୀୟରେ ମଧ୍ୟ ଲକ୍ଷେ ରାଜାର ମଉଡ଼ମଣି, ଏ ଯୁଦ୍ଧର ମହାନାୟକ ମହାମାନ୍ୟ ଦୁର୍ଯ୍ୟୋଧନାକୁ ଅସ୍ୱୀକାର କରିଛନ୍ତି। କାହିଁକି ନା ଅଷ୍ଟସେନା ଏ ସପ୍ତରଥୀଙ୍କୁ ଯୁଦ୍ଧରେ ପରାସ୍ତ କରି ଏ ପିଲା ଯେତେବେଳେ ଏତେ ବାଟ ପଳେଇ ଆସିଲାଣି, ପ୍ରକୃତ ହସ୍ତିନା ରାଜସିଂହାସନ ଅଧୀଶ୍ୱର ହେବା ପାଇଁ ୟାର ଯୋଗ୍ୟତା ଅଛି। ତେଣୁ ଆଉ ଯୁଦ୍ଧ ଦରକାର ନାହିଁ, ଦରକାର ପଡ଼ିଲେ ଏ ପିଲା ହସ୍ତିନା ରାଜା ହେବା ପାଇଁ ଯୋଗ୍ୟ ଅଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଦୁଇ ଜଣ ମନା କରିଛନ୍ତି। ଜଣେ ହେଉଛନ୍ତି ମହାମାନ୍ୟ ଦୁର୍ଯ୍ୟୋଧନ ଏବଂ ଜଣେ ହେଉଛନ୍ତି ରଶ୍ମିରଥ କର୍ଣ୍ଣ।
ତେବେ ବାରଣ କରିବା ସତ୍ତ୍ୱେ ସପ୍ତରଥୀ ଏକତ୍ର ମିଳି ସମର କ୍ଷେତ୍ରରେ ଆକ୍ରମଣାତ୍ମକ ଭଙ୍ଗୀରେ ଯେତେବେଳେ ଶରବର୍ଷା ହେଲା, ରଥ ଚକ୍ର ଭଗ୍ନ ହୁଅନ୍ତେ ଭୂମିରେ,
ବେଶ। ହଁ ହଁ।
ହୁଅନ୍ତେ ଭୂମିରେ,
ପତନ ହୋଇଲେ ନନ୍ଦ,
ପତନ ହୋଇଲେ ନନ୍ଦନରେ ଭଲା, ପତନ ହୋଇଲେ ନନ୍ଦନ।
ତେଣେ ଚକ୍ର ଧରି ବୀର କରନ୍ତେ ସମର ହେ,
ରେ କରନ୍ତେ ସମର।
ଉଭା କି ସତେ ଜନାର୍ଦ୍ଦନ ବିଧାଘାତ
ରେ ବିଧାଘାତରେ
କରିଲେ ଭୂମିରେ ଶୟ। ଆଜ୍ଞା, ସପ୍ତରଥୀ ଏକତ୍ର ମିଳିଲେ, ଚକ୍ର ଧରି ଶେଷରେ ରଥଚକ୍ର ଭାଙ୍ଗି ଯାଇଛି।
ଆଚ୍ଛା।
ଚକ୍ରଟାକୁ ଧରି ଯେତେବେଳେ ଦଣ୍ଡାୟମାନ ହେଲେ, ଦେଖାଗଲେ ସତିକି ଭଗବାନ ଶ୍ରୀକୃଷ୍ଣ ନିଜେ, ଏବଂ ସପ୍ତରଥୀ ଏକତ୍ର ମିଳି ତାକୁ ପ୍ରାଣ ଯେତେବେଳେ ବିନାଶ କରୁଛନ୍ତି, ବାପା ବାପା ବୋଲି ଚିତ୍କାର କଲେ।
ହଁ, ଅଭିମନ୍ୟୁ ଚକ୍ର ଧରିଛନ୍ତି।
ଅର୍ଜୁନର ମନ ବ୍ୟାକୁଳିତ ହେଲା, ଡାକିଲା କେଶବ, ପୁଅ ଅଭିମନ୍ୟୁ ବୋଧେ ମତେ ଡାକୁଛି।
କେଶବ ମତେ ଚିନ୍ତା କରୁଛି।
ଭଗବାନ ତାକୁ ଭୁଲେଇ ଦେଲେ, ନା କେହି ନୁହଁ।
ହଁ
ଅଭିମନ୍ୟୁକୁ ମାରି କଚାଡ଼ି କଚାଡ଼ି ଆଜ୍ଞା ଧୂଳି ସହିତ ଧୂଳିରେ ମିଶାଇବା ପାଇଁ ପ୍ରଚେଷ୍ଟା କରାଗଲା ଏବଂ ତା ଶବ ଉପରେ ନୃତ୍ୟ କଲେ ଜୟଦ୍ରଥ।
ହଁ। ବେଶ। ଆଜ୍ଞା। ଜୟଦ୍ରଥ।
ତେଣେ ଦୂର ଦେଶକୁ ଚାଲି ଯାଇଛନ୍ତି, ଦୂର ଦେଶକୁ ଚାଲି ଯାଇଛନ୍ତି ଅର୍ଜୁନ।
ହଁ ହଁ।
ପୁତ୍ର ଭୂମି ଦେହରେ ମିଶି ଯାଇଛି।
ଲୁଟି ଯାଉଛି।
ହେଲା, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପର ମାତ୍ମା
ରବି
ଚରଣେ ମିଶିଯାଏ।
ଆଜ୍ଞା ମାଟି ଦେହରେ ମାଟି କରିଦେଲେ, ଧୂଳି ସହିତ ମିଶିଗଲା ଅଭିମନ୍ୟୁ। ତେଣେ ରୋହିଣୀ ଅପେକ୍ଷା କରିଛନ୍ତି, ଆସ ଆସନ୍ତୁ ହେ ସ୍ୱାମୀ, ଏ 14 ବର୍ଷ ପୂର୍ଣ୍ଣ ହେଇଗଲା, ଏଥର ଆମେ ପ୍ରତ୍ୟାବର୍ତ୍ତନ କରିବା।
ସ୍ୱାମୀ, ଆମେ ଯିବା।
ପଣ୍ଡିତ ମଣ୍ଡଳୀ ନ୍ୟାୟ ଦରବାରେ ଅଜ୍ଞାନ ଅଜନ୍ମା ଜ୍ଞାନୀ ସମ୍ବାଦ ପ୍ରତ୍ୟାବର୍ତ୍ତନ ଇଏ କରିଗଲେ ଚନ୍ଦ୍ର ସ୍ୱର୍ଗ ଭୁବନକୁ। ତେଣେ ରୋହିଣୀଙ୍କ ସହିତ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ହଁ ହଁ।
ଏ ଅଜନ୍ମା ଜ୍ଞାନୀ ମାତୃଗର୍ଭସ୍ଥ ଜ୍ଞାନୀ ଉଦ୍ଧାର ପାଇଗଲେ।
ଆଜ୍ଞା। ବେଶ।
ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ ହରି ଦରବାର ସର୍ବେକସ୍ୱରେ ଆନନ୍ଦ ମନରେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ଏ ସଂସାରରୁ ଦୁଃଖ ଦୂର।
ଦୂର ହେଉ ହେ ହରି।
ଦୁଇ ଗାୟକ ଆମର ବଡ଼ ସୁନ୍ଦର ଭାବରେ ଅଭିମନ୍ୟୁ କଥା ଗୁଡ଼ାକ ନୂତନ ସ୍ୱାଦରେ ଦେଇଛନ୍ତି। ବିଶେଷତଃ ଏଇ ଯେଉଁ ପରିବେଷଣର ନୂତନ କଥା ହେଲା, ରୋହିଣୀ ଓହ୍ଲେଇ ଆସିଛି ନେବା ପାଇଁ। ଆଉ ଯେତେ ଥର ହେଇଛି ରୋହିଣୀ କି ମୁଁ ଭାବେ କାହିଁକି ରୋହିଣୀ କଥା କହୁନାହାନ୍ତି, ଚନ୍ଦ୍ର ଆସିବା କଥା କହୁନି। ତେଣୁ ଆପଣମାନଙ୍କ ଆଗରେ ଚନ୍ଦ୍ର ରୋହିଣୀ, ପୁଣି ରୋହିଣୀ ଜଗିକି ବସିଛି, ତା କେଳି ମନ୍ଦିରରେ ପଶିଯାଉଛି ରହିଯିବା ପାଇଁ ଗାୟକମାନେ କହିଲେ, ଇଏ ବଡ଼ ଉପଭୋଗ୍ୟ ହେଲା। ଏବଂ ଏଇଠି ଗୋଟିଏ କଥା ହେଲା, କନସିଷ୍ଟାଣ୍ଟ ମହାଭାରତ ଯେଉଁମାନେ ଦେଖୁଥିବେ ସିନେମାରେ ମଧ୍ୟ ମହାଭାରତ ରାମାୟଣ ଗୁଡ଼ା ଆମେ ଯାହା ପଢ଼ିଥିଲୁ ସଂସ୍କୃତ ହେଲା, ଆମେ ଆଗେ ଦିଶିଗଲା ଯେ କର୍ଣ୍ଣ ଗୋଟେ ଚରିତ୍ର, ପ୍ରତ୍ୟେକ କଥାରେ ନ୍ୟାୟରେ ଯାଇଛନ୍ତି, ପ୍ରତ୍ୟେକ କଥାରେ ଶକୁନିକୁ ପ୍ରତିରୋଧ କରିଛନ୍ତି, ଅନ୍ୟାୟ ଅର୍ଡ଼ର ମାନି ନାହାନ୍ତି। ଶେଷରେ ସେଇ କର୍ଣ୍ଣ ଦେଉଛନ୍ତି ପାଣି ବା କର୍ଣ୍ଣ କହୁଛନ୍ତି ହେବ ନାହିଁ। ଆଉ ସିଏ କହିଲେ ଆମର ସୁନ୍ଦର ଭାବରେ ଆମର ଚନ୍ଦ୍ରଶେଖରଜୀ ଯେ ନାଇଁ, ସାରଳା ଦୁଇ ଜଣଙ୍କୁ କହିଛି ପ୍ରତିବାଦ କରିବା ପାଇଁ। ଏ କଥା ଗୁଡ଼ିକ ଖୋଲିଗଲା। ଏତିକି ମୋର ପାଠକମାନଙ୍କର ପାଖରେ ଶ୍ରୋତାମାନଙ୍କର କହିକି ବିଦାୟ ନେଉଛି। ଦୁଇ ଜଣଙ୍କୁ ସାଧୁବାଦ, ସମ୍ପ୍ରଦାୟଙ୍କୁ ସାଧୁବାଦ। ଦୁଇ ଜଣଙ୍କର ବାୟକ, ଯେଉଁ ଦୁଇ ବାୟକଙ୍କ ନାଁ ଆପଣ ଦେଖୁଛନ୍ତି, ସୁନ୍ଦର ଭାବରେ ବାଦ୍ୟବାଦନ କରି ଅତ୍ୟନ୍ତ ମନୋରଞ୍ଜନ କରିଛନ୍ତି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।